ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ମେ ମାସର ପୁରା କମ୍ପ୍ଲିଟ କରେଣ୍ଟ ଆଫେୟାର, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଇପାରିବ, ମୁଁ ଆପଣଙ୍କ ପାଇଁ ପୁରା ଏ ମାସର କମ୍ପ୍ଲିଟ କରିବି। ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ଅଛି, ଦେଖିବେ ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ ହିଁ ପାଇବେ। କ୍ୱେଶ୍ଚନ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ମାଇ ଡିୟର, ଯେମିତିକି CGL, ASO, SI, JT, PO, RI, OSSC, SSC, OPSC, ଆଉ ଯୋଉ ବି ଏକ୍ଜାମ ଲେଖି ନାହିଁ, ଲେଖିନେବେ ଆପଣମାନେ। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ବ୍ରାଣ୍ଡେଡ କ୍ୱେଶ୍ଚନ। ଜମା ବି ନିଜେ ଲେଖିକି ଟାଇମ ଲସ୍ କରିବେନି। କେତେ ଲେଖିବେ? ମୁଁ ସବୁ ଜିନିଷର ପିଡିଏଫ୍ ଆପଣଙ୍କୁ ଦେଇଦଉଛି। ଯୋଉ ଭଳିଆ ଲେଖିକି ଆଲୋଚନା କରିବି, ସେଇଭଳିଆ ମେନରେ ମୁଁ ଆପଣଙ୍କୁ ପିଡିଏଫ୍ ଦେଇଦେବି। ଏକଦମ ଲାଷ୍ଟକୁ ଚାଲନ୍ତୁ ବତେଇବି, ହାଲାକି କିଛି କ୍ୱେଶ୍ଚନ ପରେ ବି କହିଦେବି। ସବୁଠୁ ବଡ କଥା ହଉଛି ଟେଷ୍ଟ ଦେବା। ଏଇ ସବୁ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ସବୁ ମୁଁ ଆପଣଙ୍କ ସହିତ ପ୍ରାକ୍ଟିସ କରଉଛି, ସେ କ୍ୱେଶ୍ଚନ ଅଲରେଡି ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି। ଯେମିତିକି ବହୁତ ସାରା କ୍ୱେଶ୍ଚନ, ବହୁତ ହି ସିଲେକ୍ଟେଡ କ୍ୱେଶ୍ଚନ, କରେଣ୍ଟ ଆଫେୟାର ହଉ କି ଯୋଉ ଟପିକ ବେସ୍ଡ ଅଲଗା ଅଲଗା ସବୁ ଚାପ୍ଟର ହଉ, ତାର ସବୁ ଅଲରେଡି ଟେଷ୍ଟ ମୁଁ କ୍ରିଏଟ୍ କରିଦେଇଛି। ଆଗକୁ ସବୁବେଳେ ଅପଲୋଡ ଚାଲିଛି। ତ ଆପଣମାନେ ସେ ଟେଷ୍ଟ ଦିଅନ୍ତୁ, ପିଲାଙ୍କ ସହିତ କମ୍ପିଟିସନ କରନ୍ତୁ ଆଉ କମ୍ପିଟିସନ ମାହୋଲ ଭିତରେ ସବୁବେଳେ ରୁହନ୍ତୁ ଯେପର୍ଯ୍ୟନ୍ତ ସିଲେକ୍ସନ ମିଳିନାହିଁ। ବୁଝିଲେ କି ନାହିଁ? ତ ଟେନସନ ନିଅନ୍ତୁ ନାହିଁ କି ଏକ୍ଜାମ ନାହିଁ ବୋଲି ଭାବିକି ବସି ପଡ଼ିବେନି। ସବୁବେଳେ ପଢାପଢି କରନ୍ତୁ, ନିଶ୍ଚିତ ସିଲେକ୍ସନ ହେଇଯିବେ ଟିକେ। ହେଲା ତ ଚାଲନ୍ତୁ ଆଲୋଚନା କରିବା ଆଉ ଟାଇମ ନଷ୍ଟ ନ କରିକି ମେ ମାସର କମ୍ପ୍ଲିଟ କରେଣ୍ଟ ଆଫେୟାର। ହେଲା ରେ, ଦେଖନ୍ତୁ, Janez Jansa has become the Prime Minister of which country? ବୁଝିଲେ କି ନାହିଁ? ଇଏ ଏକଦମ ରିସେଣ୍ଟଲି ଜେନଜି ଯାହା ହେଇଛନ୍ତି, କଣ କହିଲେ, ପ୍ରଧାନମନ୍ତ୍ରୀ ହେଇଛନ୍ତି କୋଉ ଦେଶର, କୋଉ କଣ୍ଟ୍ରିର? କଲମ୍ବିଆ, ଭିଏତନାମ ନା ସ୍ଲୋଭେନିଆ ନା ବେଲଜିୟମ? ମନେ ରଖିଥିବେ, ସ୍ଲୋଭେନିଆ କଣ୍ଟ୍ରିର ଜାନସା ହେଇଛନ୍ତି କଣ ନା ନୂଆ ପ୍ରଧାନମନ୍ତ୍ରୀ। ବୁଝିପାରିଲେ କି ନାହିଁ? ଆଚ୍ଛା, ଶୁଣନ୍ତୁ ନା, କଥା ହଉଛି ଏଇଆ, ଏକଦମ ରିସେଣ୍ଟଲି ବାଲେନ୍ଦ୍ର ଶାହା ଇଏ କୋଉଠିକାର ପ୍ରଧାନମନ୍ତ୍ରୀ ହେଇଛନ୍ତି କୁହନ୍ତୁ ନା? ଇଏ ହେଇଛନ୍ତି ନେପାଳର ପିଏମ, ନେପାଳ ପିଏମ, ମନେ ରଖିଥିବେ। ହେଲା, ସେଇଭଳିଆ ତାରିକ ରେହମାନ କୋଉଠିକାର ପ୍ରଧାନମନ୍ତ୍ରୀ ହେଇଛନ୍ତି ରେ ନା ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ବୁଝିଲେ କି ନାଇଁ? ଆଚ୍ଛା, ସେମିତି ମନେ ରଖିଥିବେ କଣ ନା ଆଲଭିନ କୁର୍ତ୍ତି। ଆଲଭିନ କୁର୍ତ୍ତି ଇଏ କୋଉଠି ହେଇଛନ୍ତି ନା କୋସୋଭୋର ନୂଆ ପ୍ରଧାନମନ୍ତ୍ରୀ। ବୁଝିଲେ କି ନାଇଁ? ଆଉ ବହୁତ ଇମ୍ପୋର୍ଟାଣ୍ଟ ଜଣଙ୍କ ନାଁ କହିକି ନେକ୍ସଟ କ୍ୱେଶ୍ଚନ ଯିବି, ଯେମିତିକି ସାନେଇ ଟାକାଇଚି। ଟାକାଇଚି କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ହଉଛନ୍ତି ପ୍ରଥମ ଫିମେଲ ପିଏମ। ସେ ଦେଶର ପ୍ରଥମ ଫିମେଲ ପିଏମ ହେଇଛନ୍ତି। କୋଉ ଦେଶର ନା ଜାପାନର। ତ ଜାପାନର ପ୍ରଥମ ଫିମେଲ ପିଏମ ହେଇଛନ୍ତି ଟାକାଇଚି। ତେଣୁ ମନେ ରଖିଥିବେ ଏ କଥା। ହେଲା, ଆଉ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ଜମା ବି ଟାଇମ ଲସ୍ କରିବେ ନାହିଁ, ସ୍କିପ୍ କରିକି ତୁରନ୍ତ ଆଗକୁ ବଢିବେ। ସେଥିପାଇଁ ମୁଁ ଆଗେ ଆନ୍ସର କହିଦେବି। ଯୋଉମାନଙ୍କୁ ଲାଗୁଛି ଏକ୍ସପ୍ଲାନେସନଟା ଟାଇମ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିକି ପଳେଇବେ ଯିବେ। ବୁଝିଲେ କି ନାହିଁ? ଦେଖନ୍ତୁ question, recently who constituted Q SAFE committee? ଗୋଟିଏ ବି କ୍ୱେଶ୍ଚନ ଛାଡିକି ଯିବେନି, ଶୁଣୁଥିବେ ମନେ ଦେଇକି। କ୍ୟୁ ସେଫ୍ କମିଟିଟାକୁ କିଏ କନଷ୍ଟିଚ୍ୟୁଟ କରିଛି? ଆରବିଆଇ, ଏସବିଆଇ, ଆଇଆରଡିଏ ନା ସେବି? ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମତେ କୁହନ୍ତୁ, କିଏ କନଷ୍ଟିଚ୍ୟୁଟ କରିଛି କ୍ୟୁ ସେଫ୍? ବୁଝିଲେ କି ନାଇଁ? ଆଚ୍ଛା, ଆଗେ ଆନ୍ସର କହିଦଉଛି। ମନେ ରଖିଥିବେ, RBI, Reserve Bank of India, ଯାହାକୁ ବ୍ୟାଙ୍କ ଅଫ the bank ବୋଲି କହନ୍ତି, କିଙ୍ଗ ଅଫ the bank ବୋଲି କହନ୍ତି। ସବୁ ବ୍ୟାଙ୍କକୁ ଯିଏ ଗଭର୍ଣ୍ଣ କରୁଛି ସିଏ ହଉଛି RBI, Reserve Bank of India. ସିଏ କଣ ଗୋଟେ କମିଟି ଗଠନ କରିଛି। ସେ କମିଟିଟା ଯୋଉ 8 ଜଣିଆ କମିଟି, ଏକଥା ବି ମନେ ରଖିଥିବେ ଯେ କେତେ ଜଣିଆ ଏକ୍ସପର୍ଟ ମେମ୍ବର କମିଟି ସେଟା ନା 8 ଏକ୍ସପର୍ଟ ମେମ୍ବର ରହିବେ ସେ କମିଟିରେ, members in this Q SAFE committee. Q SAFE committee. ହଁ, ଶୁଣନ୍ତୁ, ଯଦି ବି ପରୀକ୍ଷାରେ ପଡିଛି ଯେ କ୍ୟୁ ସେଫ୍ କମିଟିଟା କଣ ନା ଜାଣିଥିବା ଦରକାର। କଣରେ ନା କ୍ୟୁ ସେଫ୍ ଯୋଉ ଲେଖୁଛନ୍ତି SAFE, Q for କଣ ନା କ୍ୟୁ ଫର ହଉଛି କ୍ୱାଣ୍ଟମ, କ୍ୱାଣ୍ଟମ। ବୁଝିଲେ କି ନାଇଁ? ତାପରେ safe, safe for secure, quantum secure and A for and adaptive, F for financial ecosystem. ବୁଝିଲେ କି ନାଇଁ? ବାତାବରଣ ସହିତ ଆକ୍ୱେଣ୍ଟେଡ ରହିବେ। ବୁଝିଲେ କି ନାଇଁ? କ୍ୱେଶ୍ଚନକୁ ମନେ ରଖିବେ ଯେ କ୍ୟୁ ସେଫ୍ଟା କମିଟିଟା ଗୋଟେ ନୂଆ କମିଟି ଗଠନ କରାହେଇଛି। ସେ କମିଟି କି କନଷ୍ଟିଚ୍ୟୁଟେଡ କିଏ କରିଛି ନା ଆରବିଆଇ କରିଛି। ଆରବିଆଇ କେତେ ଜଣିଆ ମେମ୍ବର କମିଟି ଗଠନ କରିଛି ନା 8 ଜଣିଆ ମେମ୍ବର କମିଟି ଗଠନ କରିଛି। ଏ କମିଟି ମାନେ କଣ ନା quantum secure adaptive financial ecosystem ବଜେଇ ରଖିବା ପାଇଁ। ବୁଝିଗଲେ କି ନାଇଁ? ହଁ, ଚାଲନ୍ତୁ next question. Recently in Norway Chess 2026, R Praggnanandhaa defeated which world number one player? ଆଚ୍ଛା, ବିଶ୍ୱର ନମ୍ବର ୱାନ୍ ଚେସ୍ ପ୍ଲେୟାର କିଏ ନା ମ୍ୟାଗ୍ନସ କାର୍ଲସନ। ଏଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଯେତିକି ପିଲା ପ୍ରିପାରେସନ କରୁଛନ୍ତି।
ସମସ୍ତେ ଜାଣିଥିବେ ମେଗ୍ନସ୍ କାର୍ଲସନକୁ। ଇଏ ହଉଛନ୍ତି ୱାର୍ଲଡର ନମ୍ବର ୱାନ୍ ପ୍ଲେୟାର। ମେଗ୍ନସ୍ କାର୍ଲସନ ତାଙ୍କୁ ହରେଇଛନ୍ତି କୋଉଠି ନା ଏଇ ଯୋଉ ରିସେଣ୍ଟଲି ଏଇ ମେ ମାସର ଏଣ୍ଡିଂରେ ଚାଲିଥିଲା ନରୱେ ଚେସ୍ 2026, ସେଇଠି ହିଁ ହରେଇଛନ୍ତି ତାଙ୍କୁ। ତ ମନେ ରଖିଥିବେ, ଅପସନ ନମ୍ବର ଏ, ମେଗ୍ନସ୍ କାର୍ଲସନ। ଆଚ୍ଛା, ଲଗାଇ ହାତ ମତେ କୁହନ୍ତୁ ତ, ବର୍ତ୍ତମାନ ଆମର 94th grand master ନା, ଗ୍ରାଣ୍ଡ ମାଷ୍ଟର ନା 95 ଆସିଲେନି? 94, 95 ଆସିନାହାନ୍ତି। ତ 94 ଗ୍ରାଣ୍ଡ ମାଷ୍ଟର ଜଣ କିଏ ନା ସିଏ ହଉଛନ୍ତି ଚକ୍ରବର୍ତ୍ତୀ। କୋଉ ଚକ୍ରବର୍ତ୍ତୀ ନା ମୟଙ୍କ ଚକ୍ରବର୍ତ୍ତୀ। ମୟଙ୍କ ଚକ୍ରବର୍ତ୍ତୀ। ବୁଝିଗଲା ରେ? ହଁ, ଚାଲ। Recently, President Murmu has awarded the President's Color to which police force? ଦେଖନ୍ତୁ ନା, ପ୍ରେସିଡେଣ୍ଟ କଲର ବହୁତ ବଡ ଆୱାର୍ଡ। ଆଉ ଯୋଉ ପୋଲିସ ଅଫିସର ମାନଙ୍କୁ ମିଳେ ବା ଯୋଉ ଷ୍ଟେଟର ପୋଲିସ ଅଫିସର ମାନଙ୍କୁ ମିଳେ, ଯୋଉ ଗର୍ବର କଥା। ବର୍ତ୍ତମାନ ରିସେଣ୍ଟଲି ମୁର୍ମୁ ମ୍ୟାଡାମ, ଆମର ଦ୍ରୌପଦୀ ମୁର୍ମୁ, ଆମର ଯୋଉ ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ଲୋକ ସିଏ, ବୁଝିଲେ କି ନାଇଁ? ଆମ ଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ସିଏ କିଏ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ମତେ ଜଣେଇବେ ସିଏ ଆମର କେତେ ତମ ପ୍ରେସିଡେଣ୍ଟ? ଏ କଥା ରହିଲା, କମେଣ୍ଟରେ ମତେ ଲେଖିକି ଜଣେଇବେ। ମୁଁ କଥା ଏଇଆ କହୁଛି ଯେ ଇଏ ପ୍ରେସିଡେଣ୍ଟ କଲର ଆୱାର୍ଡ ଦେଇଛନ୍ତି, ଆୱାର୍ଡ କରିଛନ୍ତି ମୁର୍ମୁ ମ୍ୟାଡାମ। ତ କୋଉ ଷ୍ଟେଟର ପୋଲିସକୁ ଦେଇଛନ୍ତି ନା ସିକିମ ଷ୍ଟେଟର ପୋଲିସକୁ ଦେଇଛନ୍ତି। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କିଛି ଏକ୍ସଟ୍ରା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Recently, Verbi 102 gene therapy has been found effective against which condition? କୋଉ କଣ୍ଡିସନ ବିରୁଦ୍ଧରେ ଯୋଉ ଭର୍ବି 102 ଜିନ୍ ଥେରାପିଟା ମିଳିଛି, କଣ କହିଲେ ବହୁତ ଇଫେକ୍ଟିଭ କାମ କରୁଛି, ବହୁତ ଇଫେକ୍ଟିଭ, ବୁଝିଲେ କି ନାଇଁ? କୋଉଟା ନା ଭର୍ବି 103 ଜିନ୍ ଥେରାପି। କୋଉ କଣ ପାଇଁ ଏଟା ଭଲ କାମ କରୁଛି ନା ଜାଣିଥିବେ ଯୋଉ କୋଲେଷ୍ଟ୍ରଲ ଅଧିକା ହେଇଗଲେ ଲୋକଙ୍କୁ ହାର୍ଟ ଆଟାକ୍ ଆସେ, ବହୁତ ପ୍ରକାର ବେମାରରେ ମାନେ କଣ କଲେ ଫସି ଯାଆନ୍ତି। କୋଲେଷ୍ଟ୍ରଲ ଯେମିତି ଦେଖିବେ, ସବୁ ବେମାରର ମୁଖ୍ୟତଃ ମାନେ 90% ବେମାରର ମୂଳ କାରଣ ଥିବ ଥଣ୍ଡା। ତ ସେଇଭଳିଆ କଥା ହଉଛି, ଏଇ ଯୋଉ କୋଲେଷ୍ଟ୍ରଲ ବହୁତ ଘାତକ ବେମାରୀ। ଇଏ ହାର୍ଟ ଆଟାକ୍ ଆଣିଦବ, ଇଏ ବହୁତ କିଛି ଜିନିଷ ହାର୍ଟକୁ ବ୍ଲକେଜ କରିଦବ। ତ ସେଇ ଯୋଉ କୋଲେଷ୍ଟ୍ରଲ, ତ ବେଡ୍ କୋଲେଷ୍ଟ୍ରଲ ପାଇଁ ଏଇ ଯୋଉ ଜିନ୍ ଥେରାପି ଭର୍ବି 102, ଇଏ ହଉଛି ଇଫେକ୍ଟିଭ କଣ୍ଡିସନ ଆଣିଛି। କ୍ଲିୟର? ଏଇ କଥାକୁ ସବୁ ମନେ ରଖିଥିବେ। ହେଲା ରେ? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which become the third state in India after Uttarakhand and Gujarat to pass the Uniform Civil Code? ମାନେ ସବୁ ବରାବର, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ କି କୌଣସି ବି ମାନେ କଣ କହିଲେ କମ୍ୟୁନିଟିର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଲ। ନାଇଁ କି ଏକ ପାଇଁ ଏଇଆ ଲ, ତାଙ୍କ ପାଇଁ ସେଇଆ ଲ, ତାଙ୍କ ପାଇଁ ସେଇଆ ଲ ନୁହେଁ, ସବୁ ବରାବର। ବୁଝିଲେ କି ନାଇଁ? ତ ସେଇ ଯୋଉ ୟୁନିଫର୍ମ ସିଭିଲ କୋଡ, ମତେ ଜଣେଇବା ଆର୍ଟିକଲ କେତେ ଆମର ୟୁନିଫର୍ମ ସିଭିଲ କୋଡ ଅଛି। ତ ସେଠି ଉତ୍ତରାଖଣ୍ଡ ଆକ୍ସେପ୍ଟ କରିନେଇଥିଲା ଯେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିଦେଇଥିଲା ଯେ ସମସ୍ତେ ତା ଷ୍ଟେଟର ବରାବର। ଗୁଜୁରାଟ ବି ଲାଗୁ କରେଇ ଦେଇଥିଲା। ବର୍ତ୍ତମାନ ଏଇ ରିସେଣ୍ଟଲି କଣ ହେଇଛି ନା ଆସାମ ବି ଆକ୍ସେପ୍ଟ କରିନେଇଛି ଯେ ୟୁନିଫର୍ମ ସିଭିଲ କୋଡ। କେବେ ୟାକୁ ଇମ୍ପୋଜ କରେଇଲା ନା ଅନ୍ 27, 27 ମେ। ବୁଝିପାରୁଛ ନା ନାଇଁ? ତେଣୁ ମେ ମାସ ଏଣ୍ଡିଂରେ। କ୍ଲିୟର? ବୁଝିଗଲା? ଚାଲ, କ୍ୱେଶ୍ଚନ ହଉଛି, which sports will be included in Commonwealth Game 2030? 2030ର ଯୋଉ କମନୱେଲ୍ଥ ଗେମ୍ଟା ହବ, ତା ଦେହରେ କୋଉ ସ୍ପୋର୍ଟସକୁ ଇନକ୍ଲୁଡ କରାହେଇଛି? ଯୋଗାସନ, କ୍ରିକେଟ, ପୋଲୋ ନା ରଗବି? ବୁଝିଗଲା? ହଁ, କୋଉଟା ଲାଗୁଥିବ କ୍ରିକେଟ ଭଳିଆ ନା? କ୍ରିକେଟ ବହୁତ ଏଣ୍ଟରଟେନମେଣ୍ଟ କ୍ରିଏଟ କରୁଛି, ବାକି କ୍ରିକେଟକୁ ଏତେ ବି ମାନେ କଣ କହିଲେ ଅଲମ୍ପିକ ହେଲା, ଇଏ ହେଲା, ଏତେ ମାନେ କଣ କହିଲେ ଏତେ ବଡ ଦର୍ଜା ଦିଆ ହଉ ନାହିଁ। ଯାହା ବି ହଉ, କମନୱେଲ୍ଥ ଗେମ୍ର କୋଉ ଗେମ୍ଟାକୁ ମିଶା ହେଇଛି? ମନେ ରଖିଥିବେ, ଯୋଗାସନ, ଯୋଗ ଆସନ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିଗଲା? ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ କରିଦେବେ, ସେୟାର କରିଦେବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ମେହନତର କୌଣସି କମି ନାହିଁ। ପରୀକ୍ଷା ପାଇଁ ଏବେରୁ ଲଢନ୍ତୁ। ପରୀକ୍ଷା ଆସିଗଲେ ସମସ୍ତେ ପଢିବେ। ପୋଷ୍ଟ ବହୁତ ଅଛି, ସମସ୍ତେ ପଢିବେ। ପୋଷ୍ଟ କିନ୍ତୁ ଲିମିଟେଡ, ବହୁତ ଥିଲେ ବି ଲିମିଟେଡ ପୋଷ୍ଟ, ବହୁତ ପିଲା ପକଉଛନ୍ତି। ତେଣୁ ଯଦି ଏବେରୁ ନ ପଢିବେ, ପରୀକ୍ଷା ବେଳକୁ ସମସ୍ତେ ପଢିବେ। ଯେତେବେଳେ ସମସ୍ତେ ଦୌଡୁଥିବେ, ତାଙ୍କ ସହିତ ଦୌଡ଼ିଲେ ପଡିଯିବେ, ଗୋଡ ହାତ ଛିଡିଯିବ। ମୋର କହିବାର କଥା କଣ? ଆଗୁତୁରିଆ ଟିକେ ଦୌଡ଼ିବା ଆରମ୍ଭ କରନ୍ତୁ, ଆଗେ ଦୌଡ଼ିକି ପାର ହେଇକି ପଳେଇବେ। ବୁଝିଲେ କି ନାଇଁ? ମେହନତର ଆଜିଠୁ କରନ୍ତୁ। ଏକ୍ଜାମ ଆସିଗଲେ ତ ସମସ୍ତେ ପଢିବେ। ତାଙ୍କଠୁ ଭିଡରୁ ଅଲଗା ହେବାକୁ ଚେଷ୍ଟା କରନ୍ତୁ। କାରଣ ଯୋଉମାନେ ବି ପରୀକ୍ଷାରେ ସିଲେକ୍ଟେଡ ହେଇକି ଯାଉଛନ୍ତି, ସେମାନେ ଭିଡରୁ ଅଲଗା, ସେମାନଙ୍କର ମେହନତ ଅଲଗା, ସେମାନଙ୍କର ଟ୍ରାକ୍ ଅଲଗା, ସେମାନଙ୍କର ଲକ୍ଷ୍ୟସ୍ଥଳ ଅଲଗା। ବୁଝିଲେ କି ନାଇଁ? ହଁ, ଦେଖିବେ ପିଲା ଯେତେବେଳେ ପରୀକ୍ଷା ଆସିଯିବ, ଏକଦମ ଅଲଗା ପ୍ରକାର ପଢୁଥିବେ। ପରୀକ୍ଷା ଟାଇମରେ ଭାବୁଥିବେ ଆଉ 2 ଦିନ ମିଳନ୍ତା କି। କିନ୍ତୁ ସେ 2 ଦିନ ତା ପୂର୍ବ, ଏକ୍ଜାମ ବାହାରିବା ପୂର୍ବ 2 ଦିନକୁ କେବେ ୟୁଟିଲାଇଜ କରିବେ ନାହିଁ। ବୁଝିଲେ କି ନାଇଁ? ହଉ, ମୋ କଥାକୁ ଖରାପ ଭାବିବେନି। ଯୋଉମାନଙ୍କୁ ଲାଗୁଛି ଟାଇମରେ, ତୁରନ୍ତ ସ୍କିପ୍ କରିଦେଇଥିବେ ଜାଗାକୁ। କିନ୍ତୁ ଏଠି କେତେଟା ଜିନିଷ ଶୁଣନ୍ତୁ। ଏଇ ଯୋଉ କମନୱେଲ୍ଥ 2030ର, ଇଏ କୋଉଠି ଏଥର ହବ ନା ହେଲ୍ଡ ଅନ୍ ଇଣ୍ଡିଆ। 2030ର କମନୱେଲ୍ଥଟା ଇଣ୍ଡିଆରେ ହବ ୱିଲ୍, ବୁଝିଲେ କି ନାଇଁ? ଶୁଣନ୍ତୁ, 2022ର ହେଇଥିଲା, ପ୍ରତି 4 ବର୍ଷର ଥରେ ହୁଏ। 2022ର କୋଉଠି ହେଇଥିଲା ନା ଇଂଲଣ୍ଡ ହୋଷ୍ଟ କରିଥିଲା, ଇଂଲଣ୍ଡ। ତାପରେ ଫେର 4 ବର୍ଷ ମାନେ କଣ? 2026। 2026ର କୋଉଠି ନା ସ୍କଟଲ୍ୟାଣ୍ଡ। ଇଏ ହବ, ହେଇନି ଏଯାଏଁ, ସ୍କଟଲ୍ୟାଣ୍ଡର ହବ। ସ୍କଟଲ୍ୟାଣ୍ଡର ପରେ ଫେର 4 ବର୍ଷର ଗ୍ୟାପ୍ କ୍ରିଏଟ୍ ହବ। ତେଣୁ 2030 ବେଳକୁ ଯେତେବେଳେ ଆସିବ, ସେତେବେଳେ ଆମ ଇଣ୍ଡିଆରେ ହବ। ଇଣ୍ଡିଆରେ କୋଉଠି ହବ? ଗୁଜୁରାଟରେ। ଗୁଜୁରାଟରେ କୋଉଠି ହବ ନା ଅହମ୍ମଦାବାଦ ସହରରେ, ଅହମ୍ମଦାବାଦ ସହରରେ। କ୍ଲିୟର? ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି? ହଁ, ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ? ଆମର ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର କିଏ? ସ୍ପୋର୍ଟସ ମିନିଷ୍ଟର ଏଇ ତ ଡିକ୍ଲେୟାର କରିଛନ୍ତି ନା ଯେ ଯୋଗାସନକୁ ଯୋଡ଼ା ହେଲା ବୋଲି। କିଏ ନା ସିଏ ହଉଛନ୍ତି ମନସୁଖ ମାଣ୍ଡଭିଆ। ମନସୁଖ ମାଣ୍ଡଭିଆ, ବୁଝିଲେ କି ନାଇଁ? ମନ ତାଙ୍କର ବହୁତ ସୁଖୀ, କାରଣ ସେ ଯୋଗ କରୁଛନ୍ତି। ଆରେ ମନେ ରଖିବା ପାଇଁ କହୁଛି, ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, କମନୱେଲ୍ଥ ଗେମ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେଲା କୋଉ ବର୍ଷ ଠାରୁ ନା 1930 ଠାରୁ ଷ୍ଟାର୍ଟ ହେଇଛି କମନୱେଲ୍ଥ ଗେମ୍, ତେଣୁ ଚାଲିଛି। ଆଚ୍ଛା, ଆମର ଯୋଗ ଆସନ ରହିଲା, ତେଣୁ ଯୋଗ ଡେ କେବେ? ଯୋଗ ଡେ ଏଇଟା ବି ଆପଣଙ୍କର ଏଇ ଯୋଉ ଆରଆଇ ଆପଣ ମାନେ ଦେଇଥିବେ, ତା ଦେହରେ ଯୋଗ ଡେ ପଡିଥିଲା। ତେଣୁ ଭାରି ଇମ୍ପୋର୍ଟାଣ୍ଟ ଯୋଗ ଡେ। ମନେ ରଖିଥିବେ, 21 ଜୁନରେ ଆମେ ଯୋଗ ଡେ ସେଲିବ୍ରେଟ କରନ୍ତି। କ୍ଲିୟର? ବୁଝିଗଲା? ଜମା ଟେନସନ ନିଅନ୍ତୁ ନାହିଁ, ଟେଷ୍ଟ ଫେଷ୍ଟ ଦିଅନ୍ତୁ। ମୁଁ ଅଲରେଡି ଏସବୁ କ୍ୱେଶ୍ଚନ ଟେଷ୍ଟ କ୍ରିଏଟ୍ କରିଦଉଛି। ସବୁ ସବଜେକ୍ଟ ପୁରା ଡେସ୍କ୍ରିପ୍ଟିଭ ମାନେ ସପୋଜ କ୍ୱେଶ୍ଚନ ଦେଇଦେଲେ, ତା ତଳେ ଆପଣଙ୍କୁ ପୁରା ଅଲଗା ପ୍ରକାର ଡେସ୍କ୍ରିପସନ, ମାନେ କଣ କହିଲେ ଡିଟେଲ ଡେସ୍କ୍ରିପସନ, ଯେମିତି ହିଷ୍ଟ୍ରି ହେଲା, ପଲିଟି ହେଲା, ୟାର ବି ଆପଣ ମାନେ ଡେସ୍କ୍ରିପସନ ୱାଇଜ ଟେଷ୍ଟ ପାଇଯିବେ, ବୁଝିଲେ କି ନାଇଁ? ତ ଏଇ ସବୁ ଟେଷ୍ଟ ଦିଅନ୍ତୁ, ଏଇ ଯୋଉ କ୍ୱେଶ୍ଚନକୁ ସବୁ ଟେଷ୍ଟ ଦିଅନ୍ତୁ। ଟେଷ୍ଟ ଦେଲେ ହିଁ ମାଇଣ୍ଡର ଫିଡ୍ ହବ। ଖାଲି ପଢିଲେ ବାରମ୍ବାର ହବନି ଡିଅର, ଆପଣମାନଙ୍କୁ ମେହନତ କରିବାକୁ ପଡିବ। ଆଉ ଆଖି ବୁଜା ବି ଟେଷ୍ଟ ଦେଲେ କିଛି ଲାଭ ନାହିଁ। ଯୋଉ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ଅଛି, ସିଲେକ୍ଟେଡ ବଛା କ୍ୱେଶ୍ଚନକୁ ଆପଣମାନେ ଏବେରୁ ପଢନ୍ତୁ ଆଉ ଟେଷ୍ଟ ଦିଅନ୍ତୁ, ବୁଝିଲେ? ହଁ, ଚାଲନ୍ତୁ, ମୁଁ ବତେଇଦେବି ଆଗକୁ କେମିତି କଣ ଟେଷ୍ଟ ଦେବେ। Who was Bashir Badr who recently passes away? ଯିଏକି ରିସେଣ୍ଟଲି ଚାଲିଗଲେ ବସିର ବାଦର, ସିଏ କିଏ? ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ ନା ଉର୍ଦ୍ଦୁ ପୋଏଟ ଥିଲେ ନା କ୍ରିକେଟ ନା ଫିଲ୍ମ ଡିରେକ୍ଟର? ମନେ ରଖିଥିବେ, ସେ ବହୁତ ଫେମସ ଉର୍ଦ୍ଦୁ ପୋଏଟ ଥିଲେ ବସିର ବାଦର। ଇଭେନ୍ ଏଇ 28 ମେରେ ତ ତାଙ୍କର ଡେଥ୍ ହେଇଛି ନା, ମନେ ରଖିଥିବେ। ଆଚ୍ଛା, ଇଏ 1989ରେ, 1989 ମସିହାରେ କେହି ବି ଜନ୍ମ ହେଇନଥିଲେ ଆପଣମାନେ, ତ ସେତେବେଳେ ପଦ୍ମଶ୍ରୀ ଇଏ ପାଇଥିଲେ। ବୁଝିଗଲା? କ୍ଲିୟର? ଚାଲନ୍ତୁ। Where is the India's first geothermal energy project being developed? ଇଣ୍ଡିଆର ପ୍ରଥମ ଜିଓଥର୍ମାଲ, ଯେହେତୁ ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ, ସେ ସେଣିକି ପ୍ରଥମ ଭଲ ପାଇବା ହେଇଥାଉ କି ପ୍ରଥମ ବାହାଘର ହେଇଥାଉ, ପ୍ରଥମ ତ ସବୁବେଳେ ଇମ୍ପୋର୍ଟାଣ୍ଟ ନା। ଯେକୌଣସି ଜିନିଷ, ପ୍ରଥମ ଚାକିରି ପାଇବେ, ତାର ବି ଗୋଟେ ଇମ୍ପୋର୍ଟାନ୍ସ ଅଲଗା, ବୁଝିଲେ କି? ତାପରେ ବଡ଼ ଚାକିରି କରିପାରନ୍ତି, କିନ୍ତୁ ପ୍ରଥମ ଯୋଉ ଜିନିଷଟା ହବ ନା, ତାର ଗୋଟେ ଖୁସି ଅଲଗା। What is the India's first geothermal project? ପରୀକ୍ଷାରେ ସେଥିପାଇଁ ପ୍ରଥମ ପଡ଼େ। ମତେ କୁହନ୍ତୁ, ପ୍ରଥମ ଜିଓଥର୍ମାଲ ଏନର୍ଜି ପ୍ରୋଜେକ୍ଟଟା ଡେଭଲପ ହଉଛି କୋଉ ଜାଗାରେ? ମନେ ରଖିଥିବେ, ଲଦାଖରେ ଡେଭଲପ ହଉଛି। ଲଦାଖରେ କୋଉଠି ନା ପୁଗା ଭ୍ୟାଲି ଯୋଉ ଜାଗା, ସେଇଠି ହଉଛି। ହେଲା? କ୍ଲିୟର? ଏକଦମ କ୍ରିଷ୍ଟାଲ। ଚାଲନ୍ତୁ। Russia has announced a vaccine for which strain of Ebola virus? ଆଚ୍ଛା, ଜାଣିଥିବେ ଇବୋଲା ଭାଇରସ କଥା ମୁଁ କହିଛି। ଇବୋଲା ଭାଇରସ ଭାରି ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ଏଠୁ କ୍ୱେଶ୍ଚନ ପଡିବ, କାରଣ ଇଏ ବହୁତ କିଛି ତବାହି ମାନେ କଣ କହିଲେ କରିକି ରଖିଥିଲା, ଗୋଟେ ସେନ୍ସେସନ ନ୍ୟୁଜ ଟାଇପର ହିଁ ପାଲଟି ଯାଇଥିଲା ଇଏ ଇବୋଲା, ବୁଝିଲେ କି ନାଇଁ? ତ ତାର ରଷିଆ କଣ କରିଛି, ଗୋଟେ ମାନେ ଷ୍ଟ୍ରେନ୍ ଇବୋଲା ଭାଇରସର ଗୋଟେ ଭ୍ୟାକ୍ସିନ ଆନାଉନ୍ସ କରିଛି। ତାର ନାଁଟା କଣ, ବୁଝିଲେ କି ନାଇଁ? କଣ ନା ମନେ ରଖିଥିବେ, ସିଏ ହଉଛି ବୁଣ୍ଡିବୁଗ୍ୟୋ ଷ୍ଟ୍ରେନ୍। ପ୍ରୋନାଉନ୍ସିଏସନ ଆପଣମାନେ ଦେଖିବେ। କ୍ଲିୟର? ଆଚ୍ଛା, ଏଇ ଯୋଉ ଇବୋଲା ଭାଇରସ, ଏଇଟା କୋଉ ମାନେ ଇବୋଲା ଡିଜିଜ ଯୋଉ କୋଉ ଭାଇରସ ପାଇଁ ହୁଏ ନା ଇବୋଲା ଭାଇରସ ପାଇଁ ହୁଏ। ପ୍ରଥମ ଆଇଡେଣ୍ଟିଫାଏଡ କୋଉଠି କରାହେଇଥିଲା? ଫାର୍ଷ୍ଟ ଆଇଡେଣ୍ଟିଫାଏଡ କୋଉଠି କରାହେଇଥିଲା? ମନେ ରଖିଥିବେ, ଇବୋଲା ବୋଲି ଗୋଟେ ଜାଗା, ମାନେ ଇବୋଲା ବୋଲି ଗୋଟେ ରିଭର ଅଛି, ଇବୋଲା ରିଭର, ବୁଝିଲେ କି ନାଇଁ? ସେଇଠି ଯେ କେବେ ନା 1976ରେ। ଆକ୍ଚୁଆଲି ଗୋଟେ ଲୋକ ଇବୋଲା ଭାଇରସ, ଇବୋଲା ନଈକୂଳ ପାଖକୁ ଯାଇଥିଲା। ସେଠି ଗୋଟେ ଗଛ ଥିଲା, ବୁଝିଲେ କି ନାଇଁ? ସେଠି ଗୋଟେ ଚଢେଇ ବସିଥିଲା, ହେଲା କି ନାଇଁ? ଜାଣିଥିବେ ସେ ଚଢେଇ ନାଁ କଣ। ବାସ୍, ସେ ଚଢେଇକୁ ସେ ଖାଇଦେଲା। ଯେମିତି ଖାଇଦେଲା, ତାକୁ ତାର ସେ ଯୋଉ ଭାଇରସଟା ତା ପାଖକୁ ପଳେଇଲା। ସେ ଘରକୁ ଆଇଲା, ସେ ଭାଇରସଟା ଘର ଲୋକଙ୍କ ପାଖକୁ ପଳେଇଲା। ତେଣୁ ସେଠି ଇଫେକ୍ଟେଡ ହେଇଗଲେ କିଏ? ଘର ଲୋକ। ତାପରେ ସେ ଗାଁ ସାରା ଇଫେକ୍ଟେଡ ହେଇଗଲା। ତାପରେ ଧୀରେ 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 କହିଲା ଭଳିଆ ୱାର୍ଲଡର ଗୋଟେ ଅଲଗା ପ୍ରକାର ଲେବଲ ତାର ପକେଇଗଲା, ବୁଝିଲେ କି ନାଇଁ? ମନେ ରଖିଥାନ୍ତୁ ହାଲକା ଫୁଲକା ଯେ ଇବୋଲା ଷ୍ଟ୍ରେନ୍ ଯୋଉ ଡେଭଲପ ହେଇଛି, ତାର ଏଇଆ ରଷିଆ ହିଁ ଆନାଉନ୍ସ କରିଛି। ଦେଖନ୍ତୁ, When did former shooter Randhir Singh passes away? Ranbir Singh ନୁହେଁ, ରଣବୀର ସିଂ କ୍ୱେଶ୍ଚନ ବି ଆଜି ରଖା ହେଇଛି। ତ ରଣଧୀର ସିଂ ସୁଟର ଯୋଉ, ସିଏ ତାଙ୍କର ଡେଥ୍ ହେଇଛି। ସିଏ କେବେ ତାଙ୍କର ଡେଥ୍ ହେଲା ନା ଏଇ 27 ମେ 2026ରେ ଡେଥ୍ ହେଇଛି। ଇଏ ଗୋଲ୍ଡ ମେଡାଲିଷ୍ଟ ଥିଲେ ରଣଧୀର ସିଂ, ଗୋଲ୍ଡ ମେଡାଲିଷ୍ଟ, ସେଥିପାଇଁ ଇମ୍ପୋର୍ଟାଣ୍ଟ, ଗୋଲ୍ଡ ମେଡାଲିଷ୍ଟ। ଦେଖନ୍ତୁ, ବହୁତ ଲୋକଙ୍କର ଡେଥ୍ ହଉଛି ପ୍ରତିଦିନ, କିନ୍ତୁ କିଛି ଲୋକଙ୍କର ପରୀକ୍ଷାରେ ପଡେ, କାରଣ ଯୋଉ ଲୋକଙ୍କର କିଛି ନା କିଛି ଇମ୍ପାକ୍ଟ କ୍ରିଏଟ କରିଛନ୍ତି ଦେଶ ପାଇଁ। ଇଏ ଏସିଆନ ଗେମ୍ର ଗୋଲ୍ଡ ମେଡାଲିଷ୍ଟ, ତ ସେଥିପାଇଁ ୟାଙ୍କ କଥା ପଡିବ, ବୁଝିଲେ କି ନାଇଁ? ସେଇଭଳିଆ ଜାଣିଥିବେ ଆଶା ଭୋସଲେ। ଆଶା ଭୋସଲେ କିଏ ବା ନ ଜାଣିଛନ୍ତି ୟାଙ୍କୁ? ବହୁତ ବଡ ସିଙ୍ଗର ନୁହେଁ କି? ସିଏ ବି ଚାଲି ଯାଇଛନ୍ତି। ଆଶା ଭୋସଲେ ବି ଚାଲିଗଲେ କେବେ ନା ଏଇ 12 ଏପ୍ରିଲ ଏବେ ହିଁ ତାଙ୍କର ଡେଥ୍ ହେଇଛି। କ୍ଲିୟର? ସେଇଭଳିଆ ଆପଣମାନେ ଜାଣିଥିବେ ଆଲେକ୍ଜାଣ୍ଡାର, ଆରେ ୟାର, ଆଲେକ୍ଜାଣ୍ଡାର ଲିଓନୋଭ, ଇଏ ବି ଏଙ୍କର ବି ଡେଥ୍ ହେଇଛି। ଇଏ କଣ ନା ଇଏ ବ୍ରହ୍ମୋସ ଯୋଉ ଜାଣିଥିବେ, ବ୍ରହ୍ମୋସ ମିସାଇଲ, ତାର ଇଏ ଫାଉଣ୍ଡର, ବ୍ରହ୍ମୋସ ର ଫାଉଣ୍ଡର। ରଷିଆ ଆଉ ଇଣ୍ଡିଆ ବନଉଛନ୍ତି ଠିକ ଅଛି, କିନ୍ତୁ ଏକୁ ମୁଖ୍ୟ ଏହାର ମୂଳଦୁଆ ପକେଇଥିଲେ ବ୍ରହ୍ମୋସ ଫାଉଣ୍ଡର ଆଲେକ୍ଜାଣ୍ଡାର ଲିଓନୋଭ, ସିଏ ବି ଆଉ ନାହାନ୍ତି। କ୍ଲିୟର? ଆଚ୍ଛା, ଜାଣିଥିବେ ଜିମ୍ ୱେଟକର, ଇଏ ବି ଆଉ ନାହାନ୍ତି। ଇଏ ଜଣେ ମାଉଣ୍ଟେନର ହେଲା। ପରୀକ୍ଷାରେ ପଡିବ ଇଏ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି, ତ ମନେ ରଖିଥିବେ ଜିମ୍ ୱେଟକର। ଏଇ ଗୋଟିଏ ୱାର୍ଡ ଅଲଗା ଅଲଗା ହେଇଗଲା, ଠିକ ଅଛି। ଆଚ୍ଛା, ସେଭଳିଆ ମନେ ରଖିଥିବେ ଯୋଉ ବିଜୟ ସିଙ୍ଘାନିଆ, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। ଜାଣିଥିବେ ରେମଣ୍ଡ ବୋଲି ଗୋଟେ ଅଛି, ରେମଣ୍ଡ କପଡ଼ା ବିକ୍ରି ହୁଏ, ରେମଣ୍ଡର ଇଏ ଓନର ଥିଲେ। ରେମଣ୍ଡ ଯୋଉ ଦେଖିଥିବେ, ଯୋଉଠି ବି ସବୁ ସୋରୁମ ଦେଖିଥିବେ, ରେମଣ୍ଡ ଲେଖା ହେଇଥିବ। ବାହାଘର ପୋଷାକ ଯେତେବେଳେ କିଣିବାକୁ ଯିବ, ଦେଖିବେ ରେମଣ୍ଡର ବି ଲୋକ କିଣିକି ପିନ୍ଧନ୍ତି, ଯୋଉମାନଙ୍କର ପଇସା ଅଛି। ତ ଯାହା ବି ହଉ, ତ ସେ ଯୋଉ ରେମଣ୍ଡର ଓନର ଯିଏ, ସିଏ ବି ଚାଲି ଯାଇଛନ୍ତି। ତାଙ୍କ ନାଁ ହଉଛି ବିଜୟ ସିଙ୍ଘାନିଆ, ଓନର ସିଏ। କ୍ଲିୟର? ବୁଝିଗଲା? ହଁ, ଚାଲ। Who is the author of the book Apnapan, Narendra Modi संग मेरा अनुभव? କ୍ୱେଶ୍ଚନ ବୁଝିଲେ ତ? ଏଇ ବହିର ଲେଖକ କିଏ? ବହିଟି କଣ ନା ଅପନାପନ, ନରେନ୍ଦ୍ର ମୋଦି ସଙ୍ଗ ମେରା ଅନୁଭବ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ତାଙ୍କର ଅନୁଭବ ସେ ବଖାଣିଛନ୍ତି ସେ ବହିରେ। ସେ ବହିର ରାଇଟର କିଏ, ଅଥର କିଏ? ନିଜେ ନରେନ୍ଦ୍ର ମୋଦିଙ୍କୁ ନୁହେଁ ତ? କେବେ ତ ହେଇନଥିବେ। ନିଜେ ନରେନ୍ଦ୍ର ମୋଦି କଣ ନରେନ୍ଦ୍ର ମୋଦିଙ୍କ ସହିତ ଅନୁଭବ କହିବେ? ମନେ ରଖିଥିବେ, ସିଏ ହଉଛନ୍ତି ଶିବରାଜ ସିଂ ଚୌହାନ। ଅପସନ ନମ୍ବର ବି ହଉଛି ରାଇଟ ଅପସନ, ଯିଏକି ବର୍ତ୍ତମାନର ଏଗ୍ରିକଲଚର ମିନିଷ୍ଟର। ଏଥିପାଇଁ ତ ଇମ୍ପୋର୍ଟାଣ୍ଟ। ଏଗ୍ରିକଲଚର ମିନିଷ୍ଟ୍ରି ତାଙ୍କ ପାଖରେ ଅଛି, ମିନିଷ୍ଟ୍ରି। ବୁଝିଗଲା ରେ? ମନେ ରଖିଥିବେ। ଆଚ୍ଛା, କେବେ ଏକୁ ଲଞ୍ଚ କରାହେଲା ନା ଅନ୍ 26 ମେରେ ହିଁ ଲଞ୍ଚ କରାଗଲା, ଲଞ୍ଚିଂ ଡେଟ୍। କ୍ଲିୟର? ଆଚ୍ଛା, ଶୁଣନ୍ତୁ ନା, ମୁଁ ବହି କଥା ବି ଆପଣଙ୍କୁ ଆଗକୁ କହିବି, ହେଲା କି ନାଇଁ, ଅଲଗା ଅଲଗା ମାସର। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଣ ଏଠି ଆପଣମାନେ ଜାଣନ୍ତୁ। କିଛିଟା ଇମ୍ପୋର୍ଟାଣ୍ଟ ବହି ମୁଁ ଆପଣଙ୍କୁ କହୁଛି। They Will Shoot You Madam, They Will Shoot You Madam, They Will Shoot You Madam, ଏଇ ବହିର ଲେଖକ କିଏ? ସେମାନେ ମ୍ୟାଡମ ଆପଣଙ୍କୁ ମାରିଦେବେ, They will shoot you, ସେ ଆପଣଙ୍କୁ ଗୁଳି କରିଦେବେ। ଏ ବହିକୁ ଲେଖିଥିଲେ କିଏ ନା ହରିନ୍ଦର ବାୱେଜା। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଜାଣିଥିବେ ଡିଫରେଣ୍ଟ, ଅଲଗା କିନ୍ତୁ କମ ନୁହେଁ, ଡିଫରେଣ୍ଟ ବଟ୍ ନୋ ଲେସ୍, ଏଇ ବହିର ଲେଖକ କିଏ ନା ଇଏ ହଉଛନ୍ତି ଅନୁପମ ଖେର। ଅନୁପମ ଖେର ଜାଣିଥିବେ, ଆକ୍ଟର, କମେଡିଆନ, ଆକ୍ଟିଂ ବି କରନ୍ତି ସିଏ। ଆଚ୍ଛା, why the constitution, କାହିଁକି ଏ କନଷ୍ଟିଟ୍ୟୁସନ ମ୍ୟାଟର କରୁଛି, matters, why the constitution matters, କିଏ ଲେଖିଛନ୍ତି ନା ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ଜାଣିଛନ୍ତି ତାଙ୍କୁ? ଜାଣିଥିବେ। ତେଣୁ ଏଇ ବହି କେତେଟା ଯୋଉ ଜମା ଭୁଲିବେନି। କଣ କଣ ବହି ମୁଁ ଆପଣମାନଙ୍କୁ କହିଲି ଯେ ଏଇ ବହି ତ ଜାଣିଲେ, They Will Shoot You Madam, Harinder Baweja, Different but କମ୍ ନୁହେଁ, ଅନୁପମ ଖେର, କଣ ପାଇଁ ଯେ କନଷ୍ଟିଟ୍ୟୁସନଟା ମ୍ୟାଟର କରେ ଲେଖିଛନ୍ତି ଡିୱାଇ ଚନ୍ଦ୍ରଚୂଡ଼, ଆଉ ଯୋଉ ଅପନାପନ, ନରେନ୍ଦ୍ର ମୋଦି କେ ସାଙ୍ଗ ମେରା ଅନୁଭବ, ଏକୁ ଲେଖିଛନ୍ତି କିଏ ନା ଶିବରାଜ ସିଂ ଚୌହାନ। କ୍ଲିୟର ରେ? ହଁ, ଆସନ୍ତୁ ମୁଁ ଜଣେଇ ଦଉଛି ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ିବେ, କାରଣ ବହୁତ ପିଲାଙ୍କର ଥାଏ କି ଆଗେ ସାର୍ କହିଦିଅନ୍ତୁ, ଆମେ ପିଡିଏଫ୍ କେମିତି ପାଇବୁ, ଟେଷ୍ଟ କେମିତି ଦେବୁ, ପ୍ରାକ୍ଟିସ କେମିତି କରିବୁ। ମୁଁ କହିଦଉଛି, ତାପରେ ଆମେ କ୍ୱେଶ୍ଚନ ତ ବହୁତ ଅଛି, ଯେହେତୁ ମାସ ସାରା ଲମ୍ବା କ୍ଲାସ ହବ, ତେଣୁ ଧୈର୍ଯ୍ୟ ଧରିକି ଶୁଣୁଥିବେ। ଦେଖନ୍ତୁ, ମୁଁ କହିଦିଏ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ଏବେ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which organization has imposed a ban on actor Ranveer Singh? ଜାଣିଥିବେ, ରଣବୀର ସିଂଙ୍କ ଉପରେ ବ୍ୟାନ୍ ଲଗା ହେଇଛି। ହଁ, ଧୁରନ୍ଧର ମୁଭିର ଆକ୍ଟର ମ ରଣବୀର ସିଂ, ଜାଣିନାହାନ୍ତି? ଆରେ ଦୀପିକା, ଦୀପିକା ନା, ହଁ, ଦୀପିକା ପାଦୁକୋନର ସ୍ୱାମୀ ହେଲା। ତାଙ୍କ ଉପରେ ଲଗା ହେଇଛି କଣ ନା ବ୍ୟାନ୍ ଲଗା ହେଇଛି। କାହିଁକି? ସେ ଡନ୍ 3 ଯୋଉ ତାକୁ କରିବା ପାଇଁ, ମାନେ ସେ ମୁଭିକୁ କରିବା ପାଇଁ ଇଏ ମାନେ କଣ କଲେ, ଆଡଭାନ୍ସ ନେଇଥିଲେ। ତ ସେଥିପାଇଁ ସବୁ ପ୍ରକାର ଯୋଜନା ହେଇଯାଇଥିଲା। ଇଏ ମନା କରିଦେଲେ ଲାଷ୍ଟକୁ, ନା ନା, ମୁଁ କରିବି। ଆରେ ତମେ ସିନା ମନା କରିଦେଲ, ତା ପାଇଁ ତାଙ୍କର ପ୍ରସ୍ତୁତି। ତ ସେଥିପାଇଁ ଯୋଉ ଜାଣିଥିବେ ଫରହାନ ଅଖ୍ତର, ଜାଭେଦ ଅଖ୍ତରଙ୍କର ପୁଅ ଫରହାନ ଅଖ୍ତର, ସିଏ ମୁଭିଟାକୁ ଡିରେକ୍ଟ କରୁଥିଲେ ବା ମୁଭିକୁ ବନେଇବା ପାଇଁ ତାଙ୍କର ପ୍ରସ୍ତାବ ଥିଲା। ତ ସେଥିପାଇଁ ଫରହାନ ଅଖ୍ତର କଣ କଲେ କହିଲେ, ଫରହାନ ଅଖ୍ତର ସିଏ କଣ କଲେ, ଗୋଟେ କେସ୍ କରିଦେଲେ, ଗୋଟେ କମ୍ପ୍ଲେନ କରିଦେଲେ। କମ୍ପ୍ଲେନ କୋଉ ଜାଗାରେ କମ୍ପ୍ଲେନ କଲେ ନା ଏଇଠି କମ୍ପ୍ଲେନ କଲେ। ଇଏ ହଉଛି କଣ, ସବୁ ଯୋଉ ଏସିଆର ସବୁଠୁ ଗୋଟେ ବଡ ଅର୍ଗାନାଇଜେସନ, ଯୋଉଟା କି ସବୁ ହ୍ୟାଣ୍ଡେଲ କରୁଛି, ନହେଲେ ତ ସବୁ ମନମାନି କରିବେ, ବୁଝିଲେ କି ନାଇଁ? ତ FWIC ରେ ସିଏ କମ୍ପ୍ଲେନ କରିଦେଲେ, ତ ସେଥିପାଇଁ, ବୁଝିଲେ କି ନାଇଁ, ତ ରଣବୀର ସିଂଙ୍କୁ ମାନେ କଣ କହିଲେ, ବ୍ୟାନ୍ କରିଦିଆଯାଇଛି। 45 କୋଟି ନା କଣ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାହେଇଛି। ବାକି ମନେ ରଖିଥିବେ, ଏଇ FWIC establish ହେଇଥିଲା 1946ରେ, 1946ରେ ଇଏ ଏଷ୍ଟାବ୍ଲିଶଡ ହେଲା। ୟାର ହେଡକ୍ୱାର୍ଟର କୋଉଠି ନା ମହାରାଷ୍ଟ୍ରର ମୁମ୍ବାଇ ସହରରେ। କ୍ଲିୟର ରେ? ଚାଲା, ନେକ୍ସଟକୁ ଯିବା। ହଁ, On which route will India first 10 coach hydrogen DMU train run? ଜାଣିଥିବେ, ଯେହେତୁ ପେଟ୍ରୋଲ ଆଉ ଡିଜେଲର କମି ପାଇଁ ଏମାନେ ପ୍ରାଇସକୁ ବହୁତ ବଢାଉଛନ୍ତି। ଧୀରେ ଧୀରେ କଣ କରୁଛନ୍ତି? ପେଟ୍ରୋଲ ସହିତ ବ୍ଲେଣ୍ଡ କରୁଛନ୍ତି ଯୋଉ ଇଥାନଲ ବାଲା। ସେଥିପାଇଁ E20 petrol ଆସି ସାରିଲାଣି। ଇଭେନ ମୁଁ ଆଗକୁ ବି କ୍ୱେଶ୍ଚନ ରଖି ଦେଖେଇବି, କହିଛନ୍ତି ଯୋଉ କହିବି ତାଙ୍କ ନାଁ, ସିଏ କଣ କଲେ, ଏଇଟି E85 ଆଣିବା ପାଇଁ ବି କହିଛନ୍ତି, ବୁଝିଲେ କି ନାଇଁ? ମାନେ ପେଟ୍ରୋଲ 15% ରହିବ, ଇଥାନଲ 85% ରହିବ। ଏ ଯେତିକି ଗାଡି ଚାଲୁନି ସବୁ ଖରାପ ହେଇଯିବ, ବୁଝିଲେ କି ନାଇଁ? ଯାହା ବି ହଉ, ତାଙ୍କର ତ ଶାସନ ସେମାନେ କରିବେ, ଛାଡ଼ନ୍ତୁ। ତ ସେଇ ଯୋଉ ଜିନିଷଟାକୁ କମେଇବା ପାଇଁ ଧୀରେ ଧୀରେ ଇଲେକ୍ଟ୍ରିକ ଗାଡି ଆସୁଛି। ଇଲେକ୍ଟ୍ରିକ ଗାଡି ଆସିବା ସହିତ ଲୋକଙ୍କର ଇଲେକ୍ଟ୍ରିକ ବି ଯାଉଛି। ତ ସେଥିପାଇଁ ହାଇଡ୍ରୋଜେନ ପାଣିରେ ଚାଲିବା ଗାଡି ଆସୁଛି, ବୁଝିଲେ କି ନାଇଁ? ପାଣିର ଚାଲିବା ଗାଡି ଇଣ୍ଡିଆ ଆଣୁନି ପ୍ରଥମ। ଇଣ୍ଡିଆ ହଉଛି ଥାର୍ଡ, ଯିଏକି ଟ୍ରେନ ଚାଲିଲାଣି, ପାଣିର ଟ୍ରେନ ଚାଲିଲାଣି। ମାନେ ବାଇକ୍ ଚାଲିବନି, ସ୍କୁଟି ଚାଲିବନି ନା କାର ଚାଲିବନି ଧୀରେ ଧୀରେ, ନା ବସ୍ ଚାଲିବନି। ଧୀରେ ଧୀରେ ସବୁ ପାଣିରେ ଚାଲିବା ହେଇଯିବ ଆଉ ପଇସା ପଡିବନି, ଖାଲି ପାଣିରେ ହିଁ ଚାଲିବ, ବୁଝିଲେ କି ନାଇଁ? ହଉ, 10ଟା କୋଚ୍ ବାଲା ଡିଏମୟୁ ଟ୍ରେନ ଆମ ଇଣ୍ଡିଆର ଚାଲିବ, ପାଣିର ଚାଲିବ, ମାନେ ହାଇଡ୍ରୋଜେନ ଫୁଏଲର ଚାଲିବ। ତ କୋଉଠୁ କୋଉ ରୁଟ୍ର ଚାଲିବ, ସେ ହଉଛି କଥା। ତ ମନେ ରଖିଥିବେ, ଜିନ୍ଦ ଟୁ ସୋନିପତ ଚାଲିବ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ୟାର ମ୍ୟାକ୍ସିମମ୍ ସ୍ପିଡ କେତେ ରହିବ? ହାଇଡ୍ରୋଜେନ ଟ୍ରେନର ମ୍ୟାକ୍ସିମମ୍ ସ୍ପିଡ ରହିବ 75 କିଲୋମିଟର। କ୍ଲିୟର? ବୁଝିଲେ କି ନାଇଁ? ରେଲ ମିନିଷ୍ଟର କିଏ କି? ରେଲ we minister କିଏ ରେ? ନା ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଜାଣିଥିବେ, ହେଲା? କ୍ଲିୟର? ଆଚ୍ଛା, ଇଏ ହାଇଡ୍ରୋଜେନ ଚଲେଇବାରେ, ଟ୍ରେନ ଚଲେଇବାରେ ଇଏ କଣ ପ୍ରଥମ? ନା, ଫାଷ୍ଟ ହଉଛି ଜର୍ମାନୀ, ଯିଏକି ପାଣିର ଟ୍ରେନ ଅଲରେଡି ଚଲେଇ ସାରିଛି। ସେକେଣ୍ଡ କିଏ ନା ଚାଇନା, ବୁଝିଲେ କି ନାଇଁ? ଏମାନେ ତ ବହୁତ ଆଗରେ, ଏମାନେ ଅଲରେଡି ଚଲେଇ ସାରିଲେଣି। ଇଣ୍ଡିଆ କିନ୍ତୁ ଥାର୍ଡ ର୍ୟାଙ୍କ। ଯାହା ବି ହଉ, 1, 2, 3 ଭିତରେ ତ ଅଛି, ବୁଝିଲେ କି ନାଇଁ? କ୍ଲିୟର? ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ହେଲା, ଯିବା ନେକ୍ସଟ କୁ ଚାଲ। On which film won the Palme d'Or award at 79th Cannes Film Festival? 79th, ଏ କଥା ବି ମନେ ରଖିଥିବେ, କେତେତମ 79th Cannes Film Festival ରେ ପାମ୍ ଡି ଓର ଆୱାର୍ଡ କିଏ ପାଇଛନ୍ତି, କୋଉ ଫିଲ୍ମକୁ ଦିଆହେଇଛି, କିଏ ପାଇଛନ୍ତି ନା କୋଉ ଫିଲ୍ମକୁ ପାମ୍ ଡି ଆୱାର୍ଡ ମିଳିଛି, ମତେ କୁହନ୍ତୁ। କ୍ଲିୟର? ଦେଖନ୍ତୁ ନା, Father and Sons, The Bridge, North Light ସବୁ ପଢିଲି, କିନ୍ତୁ ଗୋଟିଏ ଅପସନ ଯୋଉଟା ପଢିଲିନି, ସେଇଟା ହଉଛି ରାଇଟ୍ ଅପସନ, ଏବଜୋର୍ଡ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଏଇ ମୁଭିକୁ ମିଳିଛି ପାମ୍ ଡି ଓର ଆୱାର୍ଡ। କୋଉଠି ମିଳିଛି ନା 79th Cannes Film Festival। ତେଣୁ ଏଇ ଯୋଉ ନମ୍ବରଟାକୁ ମନେ ରଖିଥିବେ, ହଁ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ଆଚ୍ଛା, ଇଏ ଫେଷ୍ଟିଭାଲ ହଉଥିଲା କେବେରୁ କେବେ ଭିତରେ ନା ଇଏ 12 ମେ ରୁ ଟୁ 23 ମେ ଭିତରେ ଫେଷ୍ଟିଭାଲ ଚାଲିଥିଲା। ତ ସେଇ ଫେଷ୍ଟିଭାଲ ଚାଲିବା ଭିତରେ ଏୱାର୍ଡଟା ଦିଆହେଇଛି ଜୋଡକୁ, ଏବଜୋଡକୁ। କ୍ଲିୟର? ଆଚ୍ଛା, ଏଠି best actor award, best actress award ଇଏ ବି ତ ମିଳିଥିବ ନା? ଏଙ୍କୁ ବି ତ ଜାଣିବା ଦରକାର ନା? ଜାଣିବେନି? ସ୍କିପ୍ କରିଦେବେ? ଯଦି କରିଦେବେ କରିଦେବେ, ଆଉ କଣ? ମୁଁ ସେଥିପାଇଁ ଆଗତୁରା କହିଦେବି, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ତୁରନ୍ତ ସ୍କିପ୍ କରିବେ, ଆଗକୁ ବଢିବେ। ହେଲା, ଶୁଣନ୍ତୁ, ବେଷ୍ଟ ଆକ୍ଟର୍ସ ଦି ଜଣଙ୍କୁ ମିଳିଛି, ବେଷ୍ଟ ଆକ୍ଟ୍ରେସ୍ ଦି ଜଣଙ୍କୁ ମିଳିଛି। ବେଷ୍ଟ ଆକ୍ଟର କିଏ ନା ସିଏ ହଉଛନ୍ତି ଇମାନୁଏଲ ମାଚିଆ, ଆରେ ନା ତାଙ୍କର ମନେ ରଖିଥିବେ। ଆଉ ଜଣେ ଭ୍ୟାଲେଣ୍ଟିନ୍ କେମ୍ପେଜିନ୍, GENE, କେମ୍ପେଜିନ୍। କ୍ଲିୟର? ବୁଝିଲେ କି ନାଇଁ? GNE GENE ବି କହିଲେ ଚଳିବ, କେମ୍ପେଜିନ୍ ହେଲା। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ବଡ ବଡ ନା, କିନ୍ତୁ ଏତେ ବଡ ଆଉ କହିବି ନାହିଁ, ମନେ ରଖିଥିବେ, ଭର୍ଜିନି ଏଣ୍ଡ ତାଓ। ହେଲା, କ୍ଲିୟର? ଏଇଭଳିଆ ହିଁ ଅପସନ ମନେ ରଖନ୍ତୁ। ପୁରା ମନେ ରଖିବେ ଯଦି ଏଇ ଚାରି ପାଞ୍ଚ ଜଣଙ୍କ ନାଁ ହେଇଯିବ, ୟାଙ୍କର ଜଣ ଜଣଙ୍କ ନାଁ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଗୋଟେ ମୁଭିକି ମିଳିଛି ଓସ୍କାର ଆୱାର୍ଡ, ସେଇ ମୁଭିକି ମିଳିଛି ବାଫ୍ଟା ଫିଲ୍ମ ଆୱାର୍ଡ ବି ମିଳିଛି। ସେଇ ମୁଭିଟା ନାଁ କଣ? ବୁଝିପାରିଲେ ନା ମୁଁ କଣ କହିଲି? ମାନେ ମୁଁ କହୁଛି ଯେ One Battle After Another, One Battle After Another, ଏ ମୁଭି ବିଷୟରେ ତ ସମସ୍ତେ ଉଣା ଅଧିକ ଶୁଣିଥିବେ। ଏ ମୁଭିକୁ ମିଳିଛି କଣ ନା ବାଫ୍ଟା ବେଷ୍ଟ ଫିଲ୍ମ ଆୱାର୍ଡ।
ବାଫ୍ଟାରେ ବେଷ୍ଟ ଫିଲ୍ମ ଆୱାର୍ଡ ମିଳିଛି। ଇଭେନ୍ ଏକୁ ବି, ଏଇ ମୁଭିକୁ ମିଳିଛି କ'ଣ ନା ଓସ୍କାର ଆୱାର୍ଡ ବି ମିଳିଛି। ଓସ୍କାର ରେ ବେଷ୍ଟ ଫିଲ୍ମ ଆୱାର୍ଡ ମିଳିଛି। ଫିଲ୍ମ ଆୱାର୍ଡ କୋଉ ମୁଭି କହିଲେ ନା ଗୋଟେ ବେଟଲ ଆଫ୍ଟର ଗୋଟେ ବେଟଲ, ୱାନ୍ ବେଟଲ ଆଫ୍ଟର ଏନାଦର, ଏଇ ମୁଭିଟା ଏଟା ଗୋଟେ ହେଲା। କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି, where has India's first private medical museum been opened? ଇଣ୍ଡିଆର ପ୍ରଥମ, ଯେମିତିକି କହିଲି ପ୍ରଥମ ସବୁବେଳେ ଇମ୍ପୋର୍ଟାଣ୍ଟ, ପ୍ରଥମ ପ୍ରାଇଭେଟ ମେଡିକାଲ ମ୍ୟୁଜିୟମ ଗୋଟେ ଖୋଲା ହଉଛି। କୋଉଠି ଖୋଲା ହଉଛି ମତେ କୁହନ୍ତୁ, କୋଉଠି ଖୋଲା ହଉଛି? ନା ମନେ ରଖିଥିବେ, ଥିରୁଅନନ୍ତପୁରମର ଖୋଲା ହଉଛି। କ୍ଲିୟର? ତ ସେଇଭଳିଆ ଜାଣିଥିବେ ଗୋଟେ ରାମଚନ୍ଦ୍ରନ ମ୍ୟୁଜିୟମ ବି ଖୋଲା ହଉଛି। କୋଉଠି ଖୋଲା ହଉଛି ମତେ କୁହନ୍ତୁ? ରାମଚନ୍ଦ୍ରନ ମ୍ୟୁଜିୟମ, ରାମଚନ୍ଦ୍ର ମ୍ୟୁଜିୟମଟା କୋଉଠି ଖୋଲା ହଉଛି ନା କେରଳରେ। ବୁଝିପାରୁଛନ୍ତି ନା ନାଇଁ? ମୁଁ କହିଛି କରେଣ୍ଟ ଆଫେୟାରରେ ରାମଚନ୍ଦ୍ର ମ୍ୟୁଜିୟମ। ଆଚ୍ଛା, ସେଇଭଳିଆ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ଆମେ କେବେ ପାଳନ କରନ୍ତି? ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ଆମେ କେବେ ପାଳନ କରନ୍ତି ନା 18 ମେରେ ଆମେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ପାଳନ କରନ୍ତି। ଆଚ୍ଛା, ଇଣ୍ଟରନ୍ୟାସନାଲ କଥା କୁହାହେଲା ମାନେ ମନ ଦୁଃଖ ହବ ନ୍ୟାସନାଲର। ତ ନ୍ୟାସନାଲ ମ୍ୟୁଜିୟମ ଡେ ମତେ କେବେ ପାଳନ ହୁଅନ୍ତି ମତେ କହିବେ। ଆଉ ଯାହା ବି ହଉ, ନ୍ୟାସନାଲ ଯୋଉ ମ୍ୟୁଜିୟମ ଅଛି କୋଉଠି ଆମର କହିଲେ ନ୍ୟାସନାଲ ମ୍ୟୁଜିୟମ? ନା ମନେ ରଖିଥିବେ, ନ୍ୟାସନାଲ ମ୍ୟୁଜିୟମ ଆମର ଅଛି କୋଉଠି? ମୁଁ ଲେଖିଦଉଛି, ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀ ନୁହେଁ ଖାଲି, ନ୍ୟୁ ଦିଲ୍ଲୀ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆରେ ୟାର, ଇଏ ଯାଉନି। ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। କ୍ଲିୟର? ବୁଝିଗଲା? ହଁ, ତେଣୁ ମନେ ରଖିଥିବେ କେତେଟା ପଏଣ୍ଟ ନା ରାମଚନ୍ଦ୍ର ମ୍ୟୁଜିୟମ କେରଳରେ, ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ 18 ମେରେ, ନ୍ୟାସନାଲ ମ୍ୟୁଜିୟମ ଆମର ଅଛି ନ୍ୟୁ ଦିଲ୍ଲୀରେ, ଥିରୁଅନନ୍ତପୁରମରେ ପ୍ରଥମ ପ୍ରାଇଭେଟ ମେଡିକାଲ ମ୍ୟୁଜିୟମ ଓପେନ। ବୁଝିଲେ କି ନାଇଁ? ହେଇଛି, ହେଲା। ଚାଲ, କହୁଛି ଯେ how many people were honoured in the first phase of Padma Award ceremony? ମୁଁ ବହୁତ ଥର କହିକି ଆସିଛି, ଇଭେନ୍ ଆପଣମାନେ ବହୁତ ଥର ଶୁଣି ବି ଥିବେ ଯେ ପଦ୍ମ ଆୱାର୍ଡ ଏଥର ମିଳିଛି 131 ଜଣଙ୍କୁ। ଶୁଣି ନାହାନ୍ତି? ଶୁଣିଥିବେ, କାରଣ ଇଏ ଡିକ୍ଲାର ହେଇଯାଇଥିଲା 26 ଜାନୁଆରୀରେ ଡିକ୍ଲାର ହେଇଯାଇଥିଲା ଯେ କୋଉମାନେ ପାଇବେ ନା 131 ଜଣ ପାଇବେ। କିନ୍ତୁ ଇଏ କ'ଣ 131 ଜଣଙ୍କୁ ଆୱାର୍ଡ ଦେଇ ଦିଆହେଇଥିଲା କି? ନା, ଏକୁ ଫେଜ୍ ୱାଇଜ ଦିଆଯାଏ, ଗୋଟେ ଫେଜ୍, ଦିଟା ଫେଜ୍, ଏମିତି କରିକି ଫେଜ୍ ୱାଇଜ ଦିଆଯାଏ। ବୁଝିଲେ କି ନାଇଁ? ତ ସେଇ ଫେଜ୍ର ପ୍ରଥମ ଫେଜ୍ଟା ଦିଆ ହଉଛି। ତ କଥା ହଉଛି ଏଇଆ, ଯୋଉ ଫାଷ୍ଟ ଫେଜ୍ ଦିଆ ହଉଛି, ଫାଷ୍ଟ ଫେଜ୍ର କେତେ ଜଣ ପଦ୍ମ ଆୱାର୍ଡକୁ ଆୱାର୍ଡ ମିଳିବ? କାରଣ 131ର ସବୁ ଫେର 131ର ସବୁ ଅଛନ୍ତି ନା, ଯେମିତି କିଛି ଅଛନ୍ତି ପଦ୍ମ ବିଭୂଷଣ, ବଡ ଆୱାର୍ଡ ସବୁଠୁ, ପାଞ୍ଚ ଜଣ ମିଳିଛି ପଦ୍ମ ବିଭୂଷଣ। ବୁଝିଲେ କି ନାଇଁ? ଆଉ କଣ ନା ପଦ୍ମ ଭୂଷଣ କେତେ ଜଣଙ୍କୁ ମିଳିଛି ପଦ୍ମ ଭୂଷଣ? ନା ପଦ୍ମଭୂଷଣ ମିଳିଛି 13 ଜଣଙ୍କୁ ପଦ୍ମଭୂଷଣ ମିଳିଛି। ବୁଝିପାରିଲେ କି ନାଇଁ? ଆଉ ମିଳିଛି ପଦ୍ମଶ୍ରୀ, କେତେ ଜଣଙ୍କୁ ପଦ୍ମଶ୍ରୀ ମିଳିଛି ରେ? ମନେ ରଖିଥିବେ। ଆଉ ରେଷ୍ଟ ଯେତିକି ରହିଲେ ସେ 113 ନୁହେଁ କି? 113 ଜଣଙ୍କୁ ପଦ୍ମ ଶ୍ରୀ ମିଳିଛି। ବୁଝିଲେ ନା? ତ ସେଇଭଳିଆ ମିଶେଇ ଜୁଟେଇକି ପ୍ରଥମ ଫେଜରେ 66 ଜଣଙ୍କୁ ପଦ୍ମ ଆୱାର୍ଡ ମିଳିବାକୁ ଯାଉଛି। ବୁଝିଲେ କି ନାଇଁ? କେବେ କହିଲେ ମାନେ ମିଳିଛି 25 ମେରେ। ହେଲା, ଫାଷ୍ଟ ଫେଜରେ ଅନର ହେଇଗଲେ 66 ଜଣ, ଆଉ ରେଷ୍ଟ ଅଲଗା ଫେଜରେ ଅନର କରାଯିବ। କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି, how many MPs have been honoured with the Sansad Ratna Award? ବୁଝିଲେ କି ନାହିଁ? ଇଏ ଅଲଗା, ଇଏ ହଉଛି କେତେଟା ଫେଜରେ ପଦ୍ମ ଆୱାର୍ଡ ପାଇଲେ ପ୍ରଥମ ଫେଜରେ କେତେ ଜଣ। ଇଏ ହଉଛି ଯୋଉ ସଂସଦ ରତ୍ନ ଆୱାର୍ଡଟା ଦିଆହେଲା, କେତେ ଜଣ ଏମପିଙ୍କୁ ମିଳିଛି ସଂସଦ ରତ୍ନ ଆୱାର୍ଡ। କ୍ୱେଶ୍ଚନ ଭଲିକି ଶୁଣୁଥିବେ, କ୍ୱେଶ୍ଚନ ଭଲିକି ଶୁଣୁଥିବେ, କାହିଁକି ନା ମନ ଦେଇକି ଶୁଣନ୍ତୁ। କଣ କହିଲେ? କ୍ୱେଶ୍ଚନ ଭଲିକି ଶୁଣୁଥିବେ, କାହିଁକି ନା ମନ ଦେଇକି ଶୁଣନ୍ତୁ। ହେଲା, କଣ ଶୁଣନ୍ତୁ ମିଳିଛି। ଆକ୍ଚୁଆଲି ଯଦି ଏମପି କଥା କହୁଛି, 12 ଜଣ ଏମପିଙ୍କୁ ମିଳିଛି। କିନ୍ତୁ ଯଦି ପରୀକ୍ଷାରେ ପଡିବ ଟୋଟାଲ ସଂସଦ ରତ୍ନ ଆୱାର୍ଡ, ସଂସଦ ରତ୍ନ ଆୱାର୍ଡ, କନଫ୍ୟୁଜନ ସେଠି ହେବେ, ଭୁଲ ମାରିକି ଆସିବେ, କହିବେ ସାର୍ ଆପଣ ଭୁଲ କହିଲେ। ମୁଁ ଶୁଣ, ସେଥିପାଇଁ କହୁଛି ବାରମ୍ବାର ଶୁଣ ମନ ଦେଇକି ଯେ ଟୋଟାଲ ପଦ୍ମ ସରି ସଂସଦ ରତ୍ନ ଆୱାର୍ଡ ମିଳିଛି କେତେ ଜଣଙ୍କୁ କହିଲେ ନା 16 ଜଣଙ୍କୁ ମିଳିଛି। 12 ପ୍ଲସ 4, 12 ଜଣଙ୍କୁ ଯୋଉ ମିଳିଛି ଏମାନେ ହଉଛନ୍ତି ଏମପିସ୍, ମେମ୍ବର ଅଫ ପାର୍ଲାମେଣ୍ଟର ଲୋକ 12 ଜଣଙ୍କୁ ମିଳିଲା। କିନ୍ତୁ ଏଇ ଯୋଉ ଚାରି ଜଣ ମିଳିଛି, ଇଏ ପାର୍ଲାମେଣ୍ଟାରୀ କମିଟିଜ, ପାର୍ଲିଆମେଣ୍ଟାରୀ କମିଟିଜକୁ ମିଳିଛି। କଣ କହିଲେ? ଚାରି ଜଣ କମିଟିଜକୁ ମିଳିଛି। ବୁଝିଲେ କି ନାଇଁ? ହଁ, ଏଇ 12 ଜଣ ଯୋଉ ମିଳିଛି, 12 ଜଣ ଯେ ଏମପିଙ୍କୁ ମିଳିଯାଇଛି ତା ବି ଅଲଗା କଥା। ସେଥିପାଇଁ ତ କହୁଛି ଶୁଣରେ ମନ ଦେଇକି। ଯେମିତିକି 12ରୁ ଫେର ଆପଣମାନେ ମନେ ରଖିଥିବେ, ଲୋକସଭାରେ ଯୋଉ ରହୁଛନ୍ତି, ଲୋକସଭାର 10 ଜଣଙ୍କୁ ମିଳିଛି, 10 ଜଣ ଲୋକଙ୍କୁ ମିଳିଛି, ରାଜ୍ୟସଭାର ଦୁଇ ଜଣଙ୍କୁ ମିଳିଛି। ତେଣୁ ଟୋଟାଲ ସିନା ମିଳିଛି 12 ଜଣଙ୍କୁ, ତା ଦେହରୁ ଲୋକସଭାର 10 ଜଣ, ରାଜ୍ୟସଭାର 2 ଜଣ। ଟୋଟାଲ ଯଦି କହିବା ସଂସଦ ରତ୍ନ ଆୱାର୍ଡ କେତେ ନା 16ଟା। 16ଟାରୁ 12ଟା ହଉଛି ଏମପି, ଚାରିଟା ହଉଛି ପାର୍ଲିଆମେଣ୍ଟାରୀ କମିଟିଜ। ବୁଝି ହଉଛି? କାହିଁକି ଏଯାଏଁ ଲାଇକ୍ କଲେନି ମତେ କହିଲେ? ଲାଇକ୍ ତ କରନ୍ତୁ, କମେଣ୍ଟ ତ କରିକି କୁହନ୍ତୁ ହଁ ଭଲ ଲାଗୁଛି ବୋଲି। ଗୁରୁ ଦକ୍ଷିଣା ଦେବାକୁ ପଡିବ। ଯଦି ଭାବୁଛ ନା ଆମେ ଗୁରୁ ଦକ୍ଷିଣା ଗୋଟେ ମେସେଜ କରିବୁନି, ହଁ ସାର୍ ଭଲ ଲାଗୁଛି, thank you ବୋଲି, ଏତିକି ଯଦି ମେସେଜ ଆପଣଙ୍କ ହାତରେ ଯାଉନାହିଁ ତ କେମିତି ହବ ମତେ କହିଲେ? ହଁ, ଦେଖନ୍ତୁ ନା। Recently, where has Oil India Limited, ମାନେ OIL, discovered a new natural gas reserve? ବୁଝିଲେ କି ନାଇଁ? ଅଏଲର ବଡ କିଲର ଚାଲିଛି ସବୁଆଡେ, ଅଏଲ ପ୍ରୋବ୍ଲେମ ସବୁଆଡେ ନୁହେଁ, ଆମ ଇଣ୍ଡିଆର ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ପଇସା ଏମାନେ ବଢଉଛନ୍ତି। ଛାଡ଼ନ୍ତୁ, କୌଣସି ପ୍ରକାର ପଲିଟିକାଲ ନ୍ୟୁଜ କହିବା ଠିକ ନୁହେଁ, ପଲିଟିକ୍ସ ଆଡ଼ିକି ଯିବା ଦରକାର ନାହିଁ ଆମର। ମତେ କୁହନ୍ତୁ, Oil India Limited discovered a new natural gas reserve ଗୋଟେ ଫାଉଣ୍ଡ କରାହେଇଛି କୋଉ ଜାଗାରେ? କୋଉ ଜାଗାରେ ଗୋଟେ ଅଏଲ ଗୋଟେ ମାନେ କଣ କହିଲେ ନ୍ୟାଚୁରାଲ ଗ୍ୟାସ ଠାବ କରାହେଇଛି? ବୁଝିପାରିଲେ? ମନେ ରଖିଥିବେ, ଦାଣ୍ଡେୱାଲା, ଜେସଲମରରେ ହେଲା। ଚାଲ। Recently, who has been honored with the Agricola Medal? Agricola, ଏଗ୍ରିରୁ ବୁଝିପାରୁଥିବେ, ଏଗ୍ରିକଲଚର ରିଲେଟେଡ ହେଇଥିବ। ତ ଏଗ୍ରିକୋଲା ମେଡାଲଟା କାହାଙ୍କୁ ରିସେଣ୍ଟଲି ମିଳିଛି ବା କାହାଙ୍କୁ ଅନର କରାହେଇଛି ଏଗ୍ରିକୋଲା ଆୱାର୍ଡରେ? ଇଏ କିଏ? ଇଏ ହଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି, ଆମର ପ୍ରଧାନମନ୍ତ୍ରୀ। ଆମ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି କଣ ନା ଏଗ୍ରିକୋଲା ମେଡାଲ। କ୍ଲିୟର? ଏଗ୍ରିକୋଲା ମେଡାଲ ପ୍ରଧାନମନ୍ତ୍ରୀଙ୍କୁ ଦେଲା କିଏ ନା ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଇଏ। ଇଏ କିଏ? ଇଏ କୋଉଠିକାର ଲୋକ ନା ଇଏ ହଉଛନ୍ତି FAO ର ଲୋକ। ତେଣୁ FAO ହିଁ ଦିଏ କଣ କହିଲେ ଏଗ୍ରିକୋଲା ମେଡାଲ ଦିଏ। ବୁଝିଗଲା? FAO ତ ସମସ୍ତେ ଜାଣିଥିବେ ଯେ Food and Agriculture Organization, Food and Agriculture Organization, FAO ହେଲା। ତ ସେ FAO ଯୋଉ, ସିଏ ଆପଣଙ୍କର କଣ କଲେ, ଆୱାର୍ଡ ଦେଇଛି ଆମର ମୋଦିଙ୍କୁ ଏଗ୍ରିକୋଲା ମେଡାଲ। ଆଚ୍ଛା, ଏ ଯୋଉ FAO ର ହେଡକ୍ୱାର୍ଟର, ସରି, ହେଡକ୍ୱାର୍ଟର ହେଡ ଛାଡ଼ନ୍ତୁ ନା, ମତେ ଆଗେ କୁହନ୍ତୁ ହେଡ କିଏ, ମାନେ ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି, ହେଡ କିଏ ନା ହେଡ ହଉଛନ୍ତି କଣ ପାଇଁ କ୍ୟୁ ଡୋଙ୍ଗିଓ। ଡୋଙ୍ଗିଓ, କ୍ୟୁ ଡୋଙ୍ଗିଓ ହେଇ ଅଛନ୍ତି ଆମର head FAO, Food and Agriculture Organization head ହଉଛନ୍ତି କ୍ୟୁ ଡୋଙ୍ଗିଓ। FAO କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 16 ଅକ୍ଟୋବରରେ। ଏଇ ଡେଟ୍କୁ ମନେ ରଖିଥିବେ, 1945ରେ ଏଷ୍ଟାବ୍ଲିଶ ହେଇଥିଲା। ସେଥିପାଇଁ 16 ଅକ୍ଟୋବରକୁ ଆମେ କଣ ହିସାବରେ ସେଲିବ୍ରେଟ କରନ୍ତି ନା World Food Day, Food Day, ବିଶ୍ୱ ଫୁଡ ଡେ ହିସାବରେ ଆମେ 16 ଅକ୍ଟୋବରକୁ ସେଲିବ୍ରେଟ କରନ୍ତି। FAO ର ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ନା 195 ଜଣ ମେମ୍ବର ଅଛନ୍ତି। ମେମ୍ବର କୌଣସି ଜିନିଷ କରେଣ୍ଟ ଆଫେୟାରକୁ ଆସୁଛି ମାନେ ଆପଣଙ୍କୁ ଜିକେ ବି ସେଠି ପୁରେଇବାକୁ ପଡିବ। ବୁଝିଲେ କି ନାଇଁ? ସ୍ମାର୍ଟ, ସେୟାକୁ ତ କହନ୍ତି ସ୍ମାର୍ଟ ଷ୍ଟଡି। ବୁଝିଲେ? ବହୁତ ପିଲା କହିବେ, ସାର୍ ଏକଥା କାହିଁକି କହୁଛନ୍ତି, FAO related କାହିଁକି କହୁଛନ୍ତି? ସେଥିପାଇଁ କହୁଛି, ସ୍କିପ୍ କରିଦେବେ, ଆଗକୁ ବଢିବେ ଯୋଉମାନଙ୍କୁ ଦରକାର ନାହିଁ। ଯେମିତି ମୁଁ ଆହୁରି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି, FAO ର ହେଡକ୍ୱାର୍ଟର କୋଉଠି ମତେ କୁହନ୍ତୁ। FAO ର ହେଡକ୍ୱାର୍ଟର ହଉଛି ଇଟାଲୀ। ଇଟାଲୀର କୋଉ ଜାଗାରେ ନା ରୋମ। ରୋମ ସହର ଇଟାଲୀରେ ହଉଛି ୟାର ହେଡକ୍ୱାର୍ଟର। କ୍ଲିୟର? ବୁଝିଗଲା? ହଁ, ଚାଲ। India and which country have announced the establishment of innovation and talent center named Innovate India in New Delhi? Question ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରୁଛନ୍ତି, ମୁଁ ଅଛି କଣ ପାଇଁ? ବୁଝିବା ପାଇଁ। ବା ସେଇଆ ଶୁଣନ୍ତୁ। କହୁଛି ଇଣ୍ଡିଆ ଆଉ କୋଉ କଣ୍ଟ୍ରି ମିଶିକି ଆନାଉନ୍ସ କରିଛନ୍ତି ଏଷ୍ଟାବ୍ଲିଶମେଣ୍ଟ କରିବେ କଣ ନା ଗୋଟେ ଇନୋଭେସନ ଟ୍ୟାଲେଣ୍ଟ ସେଣ୍ଟର ଏଷ୍ଟାବ୍ଲିଶ କରିବେ। କ୍ଲିୟର? କୋଉଠି କରିବେ ନା ନ୍ୟୁ ଦିଲ୍ଲୀରେ କରିବେ। ମାନେ କୋଉ କୋଉ ଦିଟା, ମାନେ ଇଣ୍ଡିଆ ତ ରହିଲା, ଆଉ କୋଉ ଦେଶ ସହିତ ମିଶିକି ଇଣ୍ଡିଆ ଆମର କଣ କରିବ ନା ଇନୋଭେସନ ଟ୍ୟାଲେଣ୍ଟ ସେଣ୍ଟର ଗୋଟେ କରିବ, ଯାହାର ନାଁ ଦିଆହବ ଇନୋଭେଟ। ବୁଝିଲେ କି ନାଇଁ? କୋଉ କାହା କାହା ସହିତ ମତେ କୁହନ୍ତୁ ନା ମନେ ରଖିଥିବେ ଇଟାଲୀ ସହିତ ମିଶିକି। କ୍ଲିୟର? ଜାଣିଥିବେ ନରେନ୍ଦ୍ର ମୋଦି ଯାଇଥିଲେ ଏ ଯୋଉ କଣ ସେ ମେଲୋଡି ଚକୋଲେଟ, ସେ ଭାରି ମାନେ କଣ କହିଲେ ଭାଇରାଲ କଥା। ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ମନେ ରଖିଥିବେ ଇଟାଲୀର ସହିତ ଇଣ୍ଡିଆର ସାଇନ୍ ହେଇଛି ଯେ ଇନୋଭେଟ ହବ, ଯେ ଇନୋଭେସନ ଟ୍ୟାଲେଣ୍ଟ ସେଣ୍ଟର କରାଯିବ। ଇଟାଲୀର PM କିଏ ନିହାତି ଜାଣିବା ଦରକାର, ସମସ୍ତେ ଜାଣିଥିବେ, ଯିଏ ବି ନ ଜାଣିଛନ୍ତି ଜର୍ଜିଆ ମେଲୋନି ବୋଲି ଜାଣିଥିବେ। ଜର୍ଜିଆ ମେଲୋନି, ମେଲୋଡି ଚକୋଲେଟ ମୋଦି ଦେଇଛନ୍ତି ତାକୁ। ଆଚ୍ଛା, ଇଟାଲୀର କରେନ୍ସି କଣ କି? ୟୁରୋ ନୁହେଁ କି? ଜାଣିଛନ୍ତି ନା ଜାଣିନାହାନ୍ତି ମ? ମନେ ରଖିଥିବେ। ଇଟାଲୀର କ୍ୟାପିଟାଲ କଣ କି?
ସମସ୍ତେ ଜାଣିଥିବେ ରୋମ ବୋଲି। କ୍ଲିୟର? ଯିବା ନେକ୍ସଟକୁ। ହଁ, ଚାଲ। India and Italy will celebrate which year Year of Culture and Tourism? ଯେହେତୁ ମୋଦି ଯାଇଛନ୍ତି ଆଉ ସବୁ ନ୍ୟୁଜ୍ ଚ୍ୟାନେଲ କଭର କରିଛନ୍ତି ସେ ରିଲେଟେଡ୍ ନ୍ୟୁଜ୍, ତ ଆପଣମାନଙ୍କୁ ମନେ ରଖିବାକୁ ପଡିବ। ହେଲା ତ? ଇଣ୍ଡିଆ ଆଉ ଇଟାଲୀ କୋଉ ଇୟରକୁ ସେଲିବ୍ରେଟ କରିବେ Year of Culture and Tourism? Question ବୁଝିଲେ ତ? କୋଉ ଇୟରକୁ ଇଣ୍ଡିଆ ପ୍ଲସ୍ ଇଟାଲୀ ମିଶିକି ସେଲିବ୍ରେଟ କରିବେ କଣ ନା କଲଚର ଆଣ୍ଡ ଟୁରିଜିମ ଇୟର ବୋଲି ସେଲିବ୍ରେଟ କରିବେ କୋଉ ବର୍ଷକୁ? ମନେ ରଖିଥିବେ 2027। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝି ହଉଛି ନା? ହଁ, ବୁଝିପାରୁଥିବେ। ଚାଲ। Where will India's first private sector marine gas turbine facility be established? Question କହିଲେ, ଇଣ୍ଡିଆର ପ୍ରଥମ private sector marine gas turbine facility establish ହେବ। ପ୍ରଥମ ପ୍ରାଇଭେଟ ସେକ୍ଟର ବାଲା ଗ୍ୟାସ୍ ଟର୍ବାଇନ୍ ଫ୍ୟାସିଲିଟି ଏଷ୍ଟାବ୍ଲିଶ ହବ କୋଉଠି ହବ? ମୁମ୍ବାଇ, ବିଶାଖାପାଟନମ, ବେଙ୍ଗଲୋର ନା ଚେନ୍ନାଇ? ମନେ ରଖିଥିବେ, ଅପସନ ନମ୍ବର ବି, ବିଶାଖାପାଟନମ ଠାରେ ହବ। କ୍ଲିୟର? ବୁଝିଲେ କି ନାହିଁ? ଇଣ୍ଡିଆରେ ଯେମିତି ପ୍ରଥମ, ସବୁବେଳେ କହୁଛି, ପ୍ରଥମ ଜମା ଛାଡ଼ିବେନି ମତେ। ସେଭଳିଆ କହିଲେ ଆମର ଗୋଟେ ଇଣ୍ଡିଆରେ ଗୋଟେ କଣ କରାହେଇଛି କହିଲେ, India's first musical road, musical road. ସେ ରୋଡରେ ଗାଡି ନେଇକି ଯଦି ପାସ୍ କରିବେ, ସେଠି ଗୀତ ବାଜିବ, ଜୟ ହୋ ଗୀତ ଜାଣିଥିବେ, ସେ ଗୀତ ବାଜିବ। ସେଇଟା କୋଉଠି ଆମର? ଭଲ ଲାଗୁଛି ନା ନାଇଁ କ୍ୱେଶ୍ଚନଟା? ମତେ ତ ବହୁତ ହି ସୁନ୍ଦର ଲାଗେ ଏଇ ଜିନିଷଟା ଯେ ସେ ଗାଡି ନେଇ କ୍ରସ୍ କରିବେ, ସେଠି ଗୀତ ବାଜିବ। କଣ, କୋଉ ରୋଡ ସେଟା? ସେଟାକୁ ମ୍ୟୁଜିକାଲ ରୋଡ କରାହଉଛି, କୁହାହଉଛି, ଯୋଉଟା କି ମୁମ୍ବାଇରେ ହେଇଛି ସେମିତିକା। କ୍ଲିୟର? ବୁଝିଗଲା? ହଁ, ଯିବା ଚାଲ। Recently, in which field was cyber cooperation agreement signed between India and South Korea? India ଆଉ ସାଉଥ କୋରିଆ ଭିତରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି। କ୍ଲିୟର? ବୁଝିଲେ କି ନାଇଁ? କୋଉ ଫିଲ୍ଡ ଉପରେ ସାଇବର କୋଅପରେସନ ଏଗ୍ରିମେଣ୍ଟ ହେଇଛି? କୋଉ ଫିଲ୍ଡ ଉପରେ ସାଇବର କୋଅପରେସନ ଏଗ୍ରିମେଣ୍ଟଟା ହେଇଛି ଇଣ୍ଡିଆ ଆଉ ସାଉଥ କୋରିଆ ଭିତରେ? ମାନେ ଇଣ୍ଡିଆ ଆଉ ସାଉଥ କୋରିଆ ଦି ଜଣ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି କଣ ପାଇଁ ନା ସାଇବର କୋଅପରେସନ। ସାଇବର କୋଅପରେସନ ରହିବ, କୋଅପରେଟ କରିବେ ବୋଥକୁ, ଇଏ ତାକୁ କରିବ କୋଅପରେଟ, ସିଏ କୁ କରିବ କୋଅପରେଟ। କୁହାହଉଛି କୋଉ ଫିଲ୍ଡରେ ସାଇବର କୋଅପରେସନକୁ ଉପରେ ନଜର ରଖାଇ କରାହଉଛି? ମନେ ରଖିଥିବେ, ଡିଫେନ୍ସ ସେକ୍ଟରରେ। ଅପସନ ନମ୍ବର ଏ ହଉଛି right option, right option, right. ବୁଝିଲେ? ଆଚ୍ଛା, ସାଉଥ କୋରିଆ, ସାଉଥ କୋରିଆ, ସାଉଥ କୋରିଆର କ୍ୟାପିଟାଲ କଣ କି ନା ସିଓଲ। କରେନ୍ସି କଣ ଜଣେଇବେ ମତେ। କରେନ୍ସି ମୁଁ ଦଉଛି ହୋମୱାର୍କ, ମତେ ଜଣେଇବେ କରେନ୍ସି କଣ। କ୍ଲିୟର? ଆଚ୍ଛା, ସାଉଥ କୋରିଆର ପ୍ରେସିଡେଣ୍ଟ କିଏ? ଲି ଜି ମ୍ୟୁନ୍ ତ? ଚେକ୍ କରିବେ ଏଟା ଟିକେ, ମୋର ଯେତିକି ମନେ ପଡୁଛି ଲି ଜୁଙ୍ଗ ମ୍ୟୁନ୍ ହେଲା ପ୍ରେସିଡେଣ୍ଟ, ଟିକେ ଚେକ୍ କରିଦେବେ। କ୍ଲିୟର? ଚାଲନ୍ତୁ। Who has won the International Booker Prize 2026? International Booker Prize 2026ରେ କାହାକୁ ଆୱାର୍ଡେଡ କରାହେଲା? ଏଇ ଚାରିଟା ଅପସନ ଭିତରେ ତ ଗୋଟେ ଅପସନ ଠିକ ଅଛି। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମିଳିଛି। ଯଦି ସପୋଜ ଜାଣିନାହାନ୍ତି ଆନ୍ସର, ତୁକା ତ ମାରନ୍ତୁ, କିଛି ତ କରନ୍ତୁ, ଖାଲି ବସନ୍ତୁ ନାହିଁ। ଦେଖନ୍ତୁ, କାହାକୁ ମିଳିଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କୁହନ୍ତୁ। ୟାଙ୍ଗ ସଙ୍ଗ ଜା, କୁଆଡେ ଯିବି ନା ଲି କିଙ୍ଗ ନା ଜାଙ୍ଗ we ନା ଚେନ୍ ଲ୍ୟାଙ୍ଗ? ନା ଦେଖୁଛନ୍ତି, ଦେଖନ୍ତୁ ନା, ଏଇ ଦି ଜଣଙ୍କୁ ମନେ ରଖିଥିବେ। ମୁଁ କହିବିନି ଜଣଙ୍କୁ ମନେ ରଖନ୍ତୁ, ଦି ଜଣଙ୍କୁ ମନେ ରଖନ୍ତୁ। କ୍ଲିୟର? କାହିଁକି ଦି ଜଣଙ୍କୁ ନା ଏଇ ଯୋଉ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମିଳିଛି, କୋଉ ନୋଭେଲ ପାଇଁ ମିଳିଲା କହିଲେ ନା ନୋଭେଲ ହଉଛି ତାଇୱାନ ଟ୍ରାଭେଲ ଗୋ ଟ୍ରାଭେଲ ଗି ଟ୍ରାଭେଲ ଗି ତାଇୱାନ ଟ୍ରାଭେଲ ଗି। ଏଇଟା ଗୋଟେ ନୋଭେଲ। ଏ ନୋଭେଲ ପାଇଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମିଳିଛି। କ୍ଲିୟର? ଏଇ ଯୋଉ ଦେଖୁଛନ୍ତି ଲିନ୍ କିଙ୍ଗ, ଇଏ କଣ କରିଛନ୍ତି? ଏଇ ଯୋଉ ବହିଟାକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି। Clear? Translate to English, translate to English. Clear? ବୁଝିଲେ କି ନାଇଁ? ହଁ, ତେଣୁ ଇଏ ପ୍ରଥମ ଲେଖିଛନ୍ତି କିଏ ନା ଇଏ ହିଁ ଲେଖିଛନ୍ତି, ୟାଙ୍ଗ ସଙ୍ଗ ଜା ଲେଖିଛନ୍ତି ତାଇୱାନ ଟ୍ରାଭେଲିଉକ୍, ଯୋଉଟାକୁ ଲି କିଙ୍ଗ କଣ କରିଛନ୍ତି ନା ତାଇୱାନଟାକୁ ଟ୍ରାନ୍ସଲେଟ କରିଛନ୍ତି ଇଂଲିଶରେ। କ୍ଲିୟର? ବୁଝିଲେ କି ନାଇଁ? ତ ସେଥିପାଇଁ 65 ଲକ୍ଷ ଟଙ୍କାର ପ୍ରାଇଜ ମିଳିବ। ସେ 65 ଲକ୍ଷ ଟଙ୍କାକୁ 50-50 ଏମାନେ ଦି ଜଣ ଭାଗ କରି ନେବେ, 50%, 50%। ବୁଝିଗଲା କି ନାଇଁ? ବୁଝିପାରୁଛନ୍ତି ନା ନାଇଁ? 2025ର ଆମର କିଏ ପାଇଥିଲେ କହିଲେ? 2025 ବର୍ଷର, ହଁ, ଇମ୍ପୋର୍ଟାଣ୍ଟ, 2025ର ପରୀକ୍ଷାରେ ପଡିବ, ପଡିଯିବ। 2000 ଜାଣିଛନ୍ତି ଏକ୍ଜାମିନର କି ଏମାନେ ଘୋଷିକି ଆସିଥିବେ, ତେଣୁ 2025 ପଳେଇବେ। ତେଣୁ ଆପଣମାନେ ବି ଛାଡ଼ିବେ ନାହିଁ, ମାରିକି ଆସିବେ। 2025ର ଭାନୁ ମୁସ୍ତାକ, ଭାନୁ ମୁସ୍ତାକ ପାଇଛନ୍ତି। ତାଙ୍କର କୋଉ ନୋବେଲ ପାଇଁ ନା ହାର୍ଟ ଲ୍ୟାମ୍ପ, ହାର୍ଟ ଲ୍ୟାମ୍ପ। କ୍ଲିୟର? ବୁଝିଗଲା କି ନାଇଁ? ଆରେ ମଜା ଲାଗୁଛି ତ? ହଁ, ମଜା ଲାଗୁଛି ଯଦି କାହିଁକି ଏଯାଏଁ ଲାଇକ୍ କରୁନାହାନ୍ତି ମତେ କାହିଁକି କୁହନ୍ତୁ? ଲାଇକ୍ କଲେ ଟିକେ ଭଲ ଲାଗିବ ୟାର, ଟିକେ ମାନେ କ'ଣ କହିଲେ ବେଶୀ ଏନର୍ଜି ଫିଲ୍ ହବ। ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି, where was the exercise Pragati 2026 held? ଆଉ ଏଇଟା ହଉଛି ପ୍ରଥମ, ଏଇ ଯୋଉ ପ୍ରଗତି ଏକ୍ସରସାଇଜ ଇଏ ପ୍ରଥମ ସଂସ୍କରଣ ହଉଥିଲା, ସେଥିପାଇଁ ତ ବେଶୀ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜଟା କୋଉଠି ହଉଥିଲା ନା ଏକ୍ସରସାଇଜଟା ମେଘାଳୟରେ ହଉଥିଲା। ତେଣୁ ଇଏ ଦିଲ୍ଲୀ ତ ନୁହେଁ, ପୁନେ ତ ମେଘାଳୟର ନୁହେଁ, ଗୁଆହାଟୀ ତ ନୁହେଁ, ଇଏ ହଉଛି ଉମରୋଇ। ଉମରୋଇର ମେଘାଳୟରେ ଏକ୍ସରସାଇଜ ପ୍ରଗତି ହଉଥିଲା। କ୍ଲିୟର? ଆଉ ଏଇଟା ପ୍ରଗତିର ଏଇଟା କୋଉ ଏଡିସନ ଥିଲା ନା ଏଇଟା ଥିଲା ପ୍ରଥମ ଏଡିସନ, ଫାର୍ଷ୍ଟ ଟାଇମ ହଉଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସବୁ ଫାଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ସବୁ ଫାଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏକୁ ହୋଷ୍ଟ କିଏ କରୁଥିଲା ଏଇ ଯୋଉ ପ୍ରଗତି ଏକ୍ସରସାଇଜକୁ? ନା ହୋଷ୍ଟ କରୁଥିଲା ଇଣ୍ଡିଆ, ଠିକ ଅଛି। କିନ୍ତୁ 12ଟା କଣ୍ଟ୍ରି ଜଏନ୍ କରିଥିଲେ ଏକ୍ସରସାଇଜକୁ, ଜଏଣ୍ଟ 12ଟା କଣ୍ଟ୍ରି, ସେଟା ବି ମନେ ରଖିଥିବେ। ଇଏ ଚାଲୁଥିଲା କେବେରୁ କେବେ ନା 20 ଟୁ 31 ମେ ପର୍ଯ୍ୟନ୍ତ ଚାଲିଥିଲା ଏକ୍ସରସାଇଜ। ଏକ୍ସରସାଇଜ ନା କ'ଣ ନା ପ୍ରଗତି। କ୍ଲିୟର? ବୁଝିହେଲା? ହଁ, ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କ୍ୱେଶ୍ଚନ ହଉଛି, what GDP growth rate has the United Nations projected for India for 2026? ବୁଝିପାରିଲେ? କ୍ୱେଶ୍ଚନ ହଉଛି, କୋଉ GDP growth rate United Nations project କରିଛି 2026 ପାଇଁ? ୟୁନାଇଟେଡ ନେସନ ପ୍ରୋଜେକ୍ଟ କରିଛି, ୟୁନାଇଟେଡ ନେସନ ୟୁଏନ୍ ପ୍ରୋଜେକ୍ଟ କରିଛି। ୟୁଏନ୍ ଯୋଉ ପ୍ରୋଜେକ୍ଟ ଥିଲା, ପ୍ରଥମେ ଥିଲା 6.6 ପରସେଣ୍ଟେଜ। ବର୍ତ୍ତମାନ ଜାଣୁଥିବେ ଇଣ୍ଡିଆର ଭ୍ୟାଲୁ, ମାନେ ଏଇ ଯୋଉ ପଇସାର ଭ୍ୟାଲୁ କମି କମିଆ ଯାଉଛି, ଡଲାରର ଭ୍ୟାଲୁ ବଢି ବଢିକା ଯାଉଛି, ଆସିକି 93 ଟଙ୍କାରେ ପହଞ୍ଚିଲାଣି। ମାନେ 93 ଟଙ୍କା ଦେଲେ ଗୋଟେ ଡଲାର ମିଳିବ, ବୁଝିଲେ କି ନା? ଯଦି 93ଟା ଡଲାର ଅଛି ତାହେଲେ କେତେ ପଇସା ଭାବନ୍ତୁ। ତ ସେଇଭଳିଆ ହଉଛି କଥା। ତାହେଲେ ସିଏ କହୁଛି କେତେ ଏଷ୍ଟିମେଟେଡ କରିଛି ଜିଡିପି ଗ୍ରୋଥ ରେଟ୍ ରହିବ ନା ଏଇ ଯୋଉ 6.6 କରିଥିଲା ତା ଖସେଇ ଦେଇକି 6.4 କରିଛି ଯେ ଏତିକି ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ ଏଷ୍ଟିମେଟେଡ ହଉଛି। କ୍ଲିୟର? ବୁଝିଲେ କି ନାଇଁ? ହଁ, ଆଚ୍ଛା, ଯୋଉ ୟୁନାଇଟେଡ ନେସନ୍ସ ଦେଖୁଛନ୍ତି, ଇଏ କେବେ ଫର୍ମେସନ ହେଇଥିଲା ଜଣେଇବେ। 24 ଅକ୍ଟୋବର ବୋଲି ମୁଁ ଲେଖୁଛି, ଇୟରଟା ମତେ କେତେ କହିବେ। କ୍ଲିୟର? ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି କି ୟୁଏନ୍, ୟୁନାଇଟେଡ ନେସନର? ନା ନ୍ୟୁୟର୍କରେ, ନ୍ୟୁୟର୍କ। ଖାଲି ଗୋଟେ ମିଛର ବଡି ହେଲା, କିଛି ୟାକୁ ମାନୁ ହିଁ ନାହାନ୍ତି କି ୟୁନାଇଟେଡ ନେସନକୁ କେହି ମାନେ ପଚାରୁନାହାନ୍ତି, ବୁଝିଲେ କି ନାଇଁ? ବାସିର ବି ପଚାରୁନାହାନ୍ତି। ଯାହା ବି ହଉ ହେଲା, ଏ ମରାମରି ଲାଗୁଛନ୍ତି, ଇଏ କଣ କହୁଛି ୟାକୁ କଥା କାନକୁ ନଉନାହାନ୍ତି। ଯାହା ବି ହଉ, ୟୁନାଇଟେଡ ନେସନ ମନେ ରଖିଥିବେ। ଆଚ୍ଛା, ସେକ୍ରେଟାରୀ କିଏ? ସେକ୍ରେଟାରୀ ଇଏ ବନା ହେଇଥିଲା ଶାନ୍ତି ବନେଇ ରଖିବା ପାଇଁ, ଇଏ କିନ୍ତୁ ଇଏକୁ କିଏ ପଚାରୁ ନାହାନ୍ତି। ଏଣ୍ଟୋନିଓ ଗୁଟେରିସ୍, ଗୁଟେରସ୍, ଏଣ୍ଟୋନିଓ ଗୁଟେରିସ୍ ସେକ୍ରେଟାରୀ ହଉଛନ୍ତି କାହା ଦେହର ନା ୟୁନାଇଟେଡ ନେସନର। ହେଲା, ଚାଲ। Recently, which ministry has launched the Ayush Grant Portal? ଆଚ୍ଛା, କୋଉ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛନ୍ତି ଆୟୁଷ ଗ୍ରାଣ୍ଟ ପୋର୍ଟାଲ? କୋଉ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ଆୟୁଷ? ଦେଖନ୍ତୁ, ଆୟୁଷ ତ ଦେଖି ଜାଣିପାରୁଥିବେ, ନିହାତି ଆୟୁଷ ମିନିଷ୍ଟ୍ରି ହିଁ ଲଞ୍ଚ କରିଥିବେ। ତ ଭାବିବାର କଣ ଅଛି? ଅପସନ ନମ୍ବର ବି ମାରିବେ, ନେକ୍ସଟକୁ ଦୌଡ଼ିକି ପଳେଇବେ। ହେଲା, ଚାଲନ୍ତୁ ଦୌଡ଼ିକି। Which ethanol petrol blend has been included in the notified standard through the Bureau of Indian Standard BIS by central government? ଦେଖନ୍ତୁ, ଏମାନଙ୍କ ପାଖରେ ଯେହେତୁ ପାୱାର ଅଛି, ଏମାନେ କିଛି ବି କରିପାରିବେ, ବୁଝିଲେ କି ନାଇଁ? ଚିନ୍ତା କରନ୍ତୁ, ଯେତେ ବି ଗାଡି ଦେଖୁଛନ୍ତି ବର୍ତ୍ତମାନ, ମ୍ୟାକ୍ସିମମ୍ ଗାଡି ଇଥାନଲ ବ୍ଲେଣ୍ଡ ବାଲା ସପୋର୍ଟ କରୁନାହିଁ। କରୁନାହିଁ ମାନେ ସପୋର୍ଟେବଲ ନୁହେଁ, କାରଣ ଇଞ୍ଜିନ ସେମିତି ବନା ହେଇନି। ଏବେ ଯୋଉ ନୂଆ ସବୁ ବନା ହଉଛି, ପ୍ରଥମ କହିଲେ ଏମାନେ E20 support ପାଇଁ E20 ମିଶେଇବେ ବୋଲି, ତ ସେଥିପାଇଁ ଯୋଉ ବି ଗାଡି ସବୁ ଆସୁଛି E20 supported ଆସୁଛି। ବର୍ତ୍ତମାନ ଫେର ଗୋଟେ ନୂଆ ନିୟମ ଆସିଲାଣି ଯେ ଆହୁରି ଇଥାନଲ ମାନେ E20 ମାନେ ବୁଝୁଛନ୍ତି ତ? ଏବେ ଯୋଉ ପେଟ୍ରୋଲ ପମ୍ପକୁ ଯିବେ ଆପଣ, ପୁରା ଫୁଲ ପେଟ୍ରୋଲ ପାଉଛନ୍ତି ନା? ମାର୍କ ରଖିଥିବେ, 80%। ଯଦି ଗୋଟେ ଲିଟର ଆଣୁଛନ୍ତି, ତା ଦେହରେ 80 ଭାଗ ରହିଲେ ପେଟ୍ରୋଲ, 20 ଭାଗ ରହୁଛି କଣ କହିଲେ ଏଇ ଯୋଉ ଆଖୁ ରସର ତେଲ, ବୁଝିଲେ କି ନାଇଁ? ଆଖୁ ତେଲ, ବୁଝିଲେ? ଆଖୁ ସେଇ ଟାଇପର। ତେଣୁ ସିଏ ରହୁଛି, ତେଣୁ ପେଟ୍ରୋଲ ରହୁଛି 80 ଭାଗ। ସିଏ କହୁଛନ୍ତି ଆମେ ପେଟ୍ରୋଲଟାକୁ ଆହୁରି କମେଇଦେବା, ଇଥାନଲକୁ ବଢେଇଦେବା। ମାଇଲେଜ ତ କମିବ ଠିକ ଅଛି, କିନ୍ତୁ ଗାଡି ବି ସେମିତି କମ୍ଫର୍ଟେବଲ ନୁହେଁ ନା, ଇଞ୍ଜିନ ବି ଜଲ୍ଦି ଜଲ୍ଦି ନଷ୍ଟ ହବ, ବୁଝିଲେ କି ନାଇଁ? ତ କୋଉ କୋଉ ଗୁଡାକ ବିଆଇଏସ୍ ଷ୍ଟାଣ୍ଡାର୍ଡର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପ୍ରୁଭ କରିଛି ନା ମନେ ରଖିଥିବେ E20, E25, E27 ଆଉ 30। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ତ ଏଇଗୁଡାକୁ ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। E22, କାରଣ E20 ଥିଲା, E22, E25, 27, 30। ହେଲା କି ନାଇଁ? ଗାଡି ଯିବ ଉଡ଼ି, ଆଉ ମାଇଲେଜ ବି କମିବ ନା, ମାଇଲେଜ କମିବ, ଗାଡି ଇଞ୍ଜିନ ବି ଡିଗ୍ରେଡ ହବ। ଯଦି ଏବେ କେହି ଗାଡି କିଣୁଛନ୍ତି, ଟିକେ ରହିଯାଆନ୍ତୁ 2-3 ବର୍ଷ।
ଫେର ଏମାନେ ଫେର ଗୋଟେ ନୂଆ ନିୟମ କ'ଣ ଆଣିବେ, ଦେଖନ୍ତୁ ନା। Which highest honor was conferred on Prime Minister Narendra Modi in Norway? ନରୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁ କନଫର୍ଡ କରାହେଇଛି ହାଇଏଷ୍ଟ ଅନରରେ। କ୍ଲିୟର? ହଁ, ମନେ ରଖନ୍ତୁ। ତ ସେଇ ଅନରଟା କ'ଣ? ଅର୍ଡର ଅଫ ଷ୍ଟେଟ୍ ଓଲୋଭା ନା Royal Norwegian Order of Merit Grand Cross ନା ନରୱେ ନା ନୋବେଲ ପ୍ରାଇଜ ପିସ୍ ନା କୋଉଟା? ନା ମନେ ରଖିଥିବେ, ମୋଦିଙ୍କୁ ନରୱେରେ ଏୱାର୍ଡ କରାହେଇଛି, ଏୱାର୍ଡେଡ କରାହେଇଛି। କୋଉ ଏୱାର୍ଡରେ ବୋଲି ଭାବୁଛନ୍ତି? ନା option number B, Royal Norwegian Order of Merit Grand କ୍ରସରେ awarded କରାହେଇଛି। କ୍ଲିୟର? ବୁଝିହେଲା? ହଁ, ବୁଝିପାରୁଛନ୍ତି ତ? ଆରେ ନେକ୍ସଟକୁ ଯିବା ୟା, ଚାଲନ୍ତୁ। Who become the only person in the world to climb Mount Everest 32 times? 32 ଥର ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିବା ପର୍ସନାଲିଟି ହଉଛନ୍ତି କିଏ, ମତେ କୁହନ୍ତୁ। 32 ଥର, 31ତମ, ତା ନିଜ ରେକର୍ଡକୁ ନିଜେ ଭାଙ୍ଗିଲେ, ଆଉ ଥରେ ଏବେ ଚଢିଥିଲେ। ସେ ହଉଛନ୍ତି କାମି ରୀତା ସେର୍ପା। ବୁଝିଲେ କି ନାଇଁ? ଲୋକ ଛାତ ଉପରୁ ଚଢିଲା ବେଳକୁ ଡର ଲାଗୁଛି। 8800 କେତେ 44 ନା 45 ମାନେ ହାଇଟ୍, ଚିନ୍ତା କରନ୍ତୁ, ହେଲା କି ନାଇଁ? ଛାତ ସବୁ 20 ଫୁଟର ହାଇଟ୍, ତା ଦେହରେ ଡର ଲାଗୁଛି, ମାନେ ଦି ତାଲା ହେଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଏମାନେ ଆଠ ଥର ଚଢି ସାରିଲେଣି। ଇଏ 1994ର ପ୍ରଥମ ଥର ଚଢିଥିଲେ, ତାପରେ ତ ଚଢୁଛନ୍ତି। ଆଉ ଦେଖନ୍ତୁ, with which country National Space Agency has ISRO signed an MOU Shukrayaan mission? ଆଚ୍ଛା, ଶୁକ୍ରୟାନ ମିଶନ ପାଇଁ ଇସ୍ରୋ କାହା ସହିତ MOU sign କରିଛି? ଶୁକ୍ରୟାନ ମିଶନ, ମଙ୍ଗଳୟାନ, ଏ ଶୁକ୍ରକୁ ଯିବା କଥା, ଶୁକ୍ର ଉପରେ ଚାଲିବ ମିଶନ, ବୁଝିଲେ କି ନାଇଁ? ତ ତା ପାଇଁ ଆମ ଇଣ୍ଡିଆ କାହା ସହିତ ସାଇନ୍ କରିଛି, ମତେ କୁହନ୍ତୁ। ଜାପାନ, ଫ୍ରାନ୍ସ, ସ୍ୱିଡେନ ନା ଜର୍ମାନୀ? କାହା ସହିତ ସାଇନ୍ କରିଛି? ନା ମନେ ରଖିଥିବେ, ସ୍ୱିଡେନ ସହିତ ସାଇନ୍ କରିଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ସିମ୍ପଲ ଜିନିଷ, ବେଶୀ କିଛି ଆର୍ଗୁମେଣ୍ଟ ନାହିଁ ଏଠି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଇନ୍ which state BD କ'ଣ VD Satheesan has become the new chief minister? ଆଚ୍ଛା, ମନେ ରଖନ୍ତୁ ନା, ବିଡି ହିଁ ହେଇଛନ୍ତି ନୂଆ ଚିଫ ମିନିଷ୍ଟର। କୋଉଠି ହେଇଛନ୍ତି ମତେ କୁହନ୍ତୁ। ବିଡି ହେଇଛନ୍ତି କେରଳ ନୁହେଁ, କେରଳ ଏଟା ଯଦି କେରଳ, କେରଳ କ'ଣ? ଆରେ ୟାର, ପ୍ରିଣ୍ଟିଂ ମିଷ୍ଟେକ୍ ତ ଏମିତି ରହିଯିବ ନା ଟିକେ ବୋଧେ। ହଁ, ଏ କଂଗ୍ରେସ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ବିଡି, ଯିଏକି ହେଇଛନ୍ତି 13th CM, 13th CM। Clear? ତାମିଲନାଡୁର କିଏ ହେଇଛନ୍ତି? ଆଚ୍ଛା, ଆପଣମାନେ ଜାଣିଥିବେ ଯୋଉ ଜୋସେଫ ବିଜୟ ଥାଲାପତି, ଇଏ କୋଉ ପାର୍ଟିକୁ ବିଲଙ୍ଗସ୍ କରନ୍ତି ନା TVK। ଇଏ ବି ବର୍ତ୍ତମାନ ସିଏମ୍। ମତେ ଜଣେଇବେ, ଇଏ କୋଉ ଷ୍ଟେଟର ବର୍ତ୍ତମାନ ସିଏମ୍? ଷ୍ଟେଟଟା ମତେ ଲେଖିକି ଜଣେଇବେ, ବିଜୟ ଥାଲାପତି କୋଉ ଷ୍ଟେଟର ସିଏମ୍? ମନେ ରଖିଥିବେ, କାରଣ ଏଇ ଯୋଉ ଚାରି ପାଞ୍ଚଟା ଷ୍ଟେଟର ରିସେଣ୍ଟଲି ଇଲେକ୍ସନ ହେଇଛି, ଏଗୁଡାକ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ହେମନ୍ତ ବିଶ୍ୱ ଶର୍ମା ଫେର ଆଉ ଥରେ ହେଇଯାଇଛନ୍ତି। ହେମନ୍ତ ବିଶ୍ୱ ଶର୍ମା କୋଉଠି ହେଇଛନ୍ତି କହିଲେ ନା ଆସାମର ହେଇଛନ୍ତି, ଆପଣମାନେ ଜାଣିଥିବେ, ଶୁଣିଥିବେ ବି। ଆଚ୍ଛା, ଏଙ୍କୁ ତ ଜାଣିଥିବେ, ଶୁଭେନ୍ଦୁ, ହିଷ୍ଟ୍ରି ପୁରା ଚେଞ୍ଜ ହେଇଯାଇଛି। ଶୁଭେନ୍ଦୁ ଅଧିକାରୀ, ଇଏ ବିଜେପି ଲିଡର, ବିଜେପି ପାର୍ଟି ବିଲଙ୍ଗସ୍ କରନ୍ତି। ଇଏ ୱେଷ୍ଟ ବେଙ୍ଗଲର ସିଏମ୍। ବହୁ ଦିନ ମମତା ବାନାର୍ଜୀ ଥିଲେ। ମୁଁ ତ ଛୋଟବେଳୁ ଶୁଣି ଆସୁଛି ମମତା ବାନାର୍ଜୀ, ମମତା ବାନାର୍ଜୀ, କିନ୍ତୁ ଏବେ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ବିଜେପିର ଲୋକ, ଯିଏକି ୱେଷ୍ଟ ବେଙ୍ଗଲର ସିଏମ୍। କ୍ଲିୟର? ବୁଝିଲେ କି ନାଇଁ? ହଁ, ଆଉ ଜଣଙ୍କ ନାଁ ବି ଚାଲନ୍ତୁ ମୁଁ ଆଗକୁ କହିବି। ଏନ୍ ରାଙ୍ଗାସ୍ୱାମୀ, ସିଏ କୋଉଠିକାର ହେଇଛନ୍ତି? ମୁଁ ସେ କ୍ୱେଶ୍ଚନ ବି ରଖି ସାୟଦ ମୁଁ ଜଣେଇବି ସେତେବେଳେ। ହେଲା, ଦେଖନ୍ତୁ, ହଁ, ଯଦି ପରୀକ୍ଷାରେ ପଡୁଛି, କେରଳର ବର୍ତ୍ତମାନ ଗଭର୍ଣ୍ଣର କିଏ ମତେ କହିଲେ? କେରଳ ଗଭର୍ଣ୍ଣର କିଏ ନା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହୋମୱାର୍କ ଦେବି, ଶୁଣନ୍ତୁ, ହୋମୱାର୍କ ଏଇଆ, ମତେ ଜଣେଇବେ ୱେଷ୍ଟ ବେଙ୍ଗଲର ବର୍ତ୍ତମାନ ଗଭର୍ଣ୍ଣର କିଏ? କ୍ଲିୟର? ହଁ, ଚାଲ, ପୁଡୁଚେରୀର ବର୍ତ୍ତମାନ ସିଏମ୍ କିଏ ମତେ ଜଣେଇବେ। Who has won the title of Miss Grand India 2026? Miss Grand India 2026ର title କିଏ ଜିତିଛନ୍ତି ଏକଦମ ରିସେଣ୍ଟଲି? ନା ସିଏ ତ ଜାଣିଥିବେ, ସିଏ ହେଉଛନ୍ତି ଲକ୍ଷିତା ଥିଲକରାଜ। ଲକ୍ଷିତା ଥିଲକରାଜ, ଯିଏକି ମିସ୍ ଗ୍ରାଣ୍ଡ ଇଣ୍ଡିଆ 26ର ଟାଇଟଲ ଜିତିଛନ୍ତି। ଇଏ ହଉଥିଲା କୋଉଠି ମିସ୍ ଗ୍ରାଣ୍ଡ ଇଣ୍ଡିଆ ଟାଇଟଲ 2026? ନା ହେଲ୍ଡ ଇନ୍ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀରେ ହଉଥିଲା, ଯୋଉଠିକି ଲକ୍ଷିତା ଜିତିଛନ୍ତି କ'ଣ ନା ମିସ୍ ଗ୍ରାଣ୍ଡ ଇଣ୍ଡିଆର ଟାଇଟଲ। କ୍ଲିୟର? ବୁଝିଲେ କି ନାଇଁ? ହଁ, ଏକଥା ବି ଜାଣିଥିବେ ନା, ମିସ୍ ଇଣ୍ଡିଆ 2026ର ଟାଇଟଲ, ମିସ୍ ଇଣ୍ଡିଆ 2026, ଏଇ ଟାଇଟଲ ଜିତିଛନ୍ତି କିଏ ନା ସାଧ୍ୱୀ ସତୀଶ ସେଲ। ସତୀଶ ସେଲ୍। ଇଏ କ'ଣ କରିଛନ୍ତି ନା ମିସ୍ ଇଣ୍ଡିଆ 2026ର ଟାଇଟେଲ ଜିତିଛନ୍ତି। ଆଚ୍ଛା, ସେଇଭଳିଆ ମିସ୍ ଇଣ୍ଡିଆ 2025ର ଟାଇଟେଲ କିଏ ଜିତିଥିଲେ ମତେ କୁହନ୍ତୁ। ନା ସିଏ ହେଉଛନ୍ତି ନିକିତା ପରୱାଲ। ମୁଁ କାହିଁକି କହିଲି ଦେଖନ୍ତୁ, ଅପସନରେ ନିଶ୍ଚିତ ନିକିତା ପରୱାଲଙ୍କ କଥା ଦେଇଥିବ। ତେଣୁ କ୍ୱେଶ୍ଚେନ୍ ଦେଖିବେ 2025 ଦେଇଛି କି 2026 ଦେଇଛି। ଯଦି ସେ ବର୍ଷିକିଆ କରେଣ୍ଟ ଆଫେୟାର ନେଇକି ପକେଇବାକୁ ଚାହିଁବେ, ତ ସେ ପକେଇଦେବେ ମିସ୍ ଇଣ୍ଡିଆ 2025ର ଟାଇଟଲ ୱିନର କିଏ। ଯଦି 2025ର ପକା ହଉଛି ନା ମନେ ରଖିଥିବେ ନିକିତା ପରୱାଲ। ବୁଝିଗଲା? ଆଉ 2026 କହିଲେ ସାଧ୍ୱୀ ସତୀଶ ସେଲ୍। କ୍ଲିୟର? ଆଉ ଯଦି ପଡେ ମିସ୍ ଗ୍ରାଣ୍ଡ ଇଣ୍ଡିଆ 2026ର ଟାଇଟଲ ଏବେ ଯୋଉ ହଉଥିଲା, ଏଇ ମେ ମାସରେ ଯୋଉ ହଉଥିଲା, ଏଠି କିଏ ଜିତିଲେ ନା ଲକ୍ଷିତା ଥିଲାଗ୍ରା ଜିତିଲେ। Clear? Crystal clear? ଚାଲ। Where was the BRICS foreign ministers meeting 2026 held? କୋଉଠି ବ୍ରିକ୍ସ ଫରେନ୍ ମିନିଷ୍ଟର ମାନଙ୍କର ଯୋଉ ମିଟିଂଟା ଥିଲା, କୋଉଠି ହେଲା? କୋଉଠି ହେଲା ନା ଆମ ଇଣ୍ଡିଆରେ ହେଇଛି। କୋଉଠି ଇଣ୍ଡିଆରେ ହେଇଛି ନା ନ୍ୟୁ ଦିଲ୍ଲୀରେ ହେଇଛି। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। 2025ଟା ବ୍ରାଜିଲରେ ହେଇଥିଲା। ଆଚ୍ଛା, ବର୍ତ୍ତମାନ ବ୍ରିକ୍ସର ମେମ୍ବର ସଂଖ୍ୟା କେତେ? ଆଗରୁ ବ୍ରିକ୍ସ ଥିଲା, ଏତିକି ମେମ୍ବର ହିଁ ଥିଲେ, ପାଞ୍ଚ ଜଣ ଟୋଟାଲ ମେମ୍ବର ଥିଲେ, Brazil, Russia, India, China, south Africa. ବୁଝିଲେ କି ନାହିଁ? କିନ୍ତୁ ଏବେ ଆଉ ବ୍ରିକ୍ସ ନାହିଁ, ଏବେ ବ୍ରିକ୍ସ ପ୍ଲସ୍ ହେଇଯାଇଛି, କାରଣ ଆହୁରି ଛଅ ଜଣ ମିଶି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯଦି ପଡ଼େ ଯେ ଟୋଟାଲ ମେମ୍ବର କେତେ, ମନେ ରଖିଥିବେ 11 ମେମ୍ବର ଅଛନ୍ତି। ମୋତେ 11 ଜଣ ମେମ୍ବରଙ୍କ ନାଁକୁ ପୁରା ଲେଖି ଲେଖି କମେଣ୍ଟ ବକ୍ସରେ ଜଣେଇବେ, ତାହେଲେ ଯାଇକି ମୁଁ ଜାଣିବି ଆପଣମାନେ ସିରିୟସ୍ ଅଛନ୍ତି ପଢ଼ାକୁ ନେଇ। କାରଣ ଯୋଉ ଛଅ ଜଣ ନୂଆ ହେଇଛନ୍ତି, ତାଙ୍କୁ ପରୀକ୍ଷାରେ ପକଉଛି କ୍ୱେଶ୍ଚେନ୍, ନେକ୍ସଟ ଏକ୍ଜାମରେ ବି ଆପଣମାନେ ପାଇବେ। ତେଣୁ ୟାର ଏତେ ହାଲକାରେ ନିଅନ୍ତୁନି କୌଣସି କ୍ୱେଶ୍ଚେନ୍କୁ। ପଚାରୁଛି ମାନେ ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। Who has written the recently discovered book Apnapan? ଅପନାପନ ଏ ବହିକୁ ରିସେଣ୍ଟଲି କିଏ ଲେଖିଛନ୍ତି? ସାୟଦ ମୁଁ ଏ କ୍ୱେଶ୍ଚନ୍ ଆପଣମାନଙ୍କୁ କହିକି ଆସିଛି, ଶିବରାଜ ସିଂ ଚୌହାନ ବୋଲି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଇଭେନ୍ ଜାଣିଥିବେ ଟାଇଡ୍ସ ଟାଇମ୍, ଏଇ ବହିକୁ ଲେଖିଛନ୍ତି କିଏ ନା ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତି, ନାରାୟଣ ମୂର୍ତ୍ତିଙ୍କର ସ୍ତ୍ରୀ ସୁଧା ମୂର୍ତ୍ତି। କଣ ଲେଖିଛନ୍ତି? ଟାଇଡ୍ସ ଟାଇମ୍। ଆଚ୍ଛା, ଇଭେନ୍ ଏଇ ଯୋଉ ବହିଟାକୁ ଜାଣିଥିବେ, ଏଇ ରିସେଣ୍ଟଲି ବହି ସବୁ ଏଇଗୁଡ଼ା, ଅଟଳ ବିହାରୀ ବାଜପେୟୀ The Eternal Statesman, The Eternal Statesman, ଏଇ ବହିକୁ କିଏ ଲେଖିଛନ୍ତି? ଷ୍ଟେଟ୍ସମ୍ୟାନ ଗୋଟିଏ ୱାର୍ଡ। କିଏ ଲେଖିଛନ୍ତି ନା ବିଜୟ ଗୋଏଲ। ତେଣୁ ତାଙ୍କ ନାଁକୁ ବି ମନେ ରଖିଥିବେ। ତେଣୁ କ'ଣ ମନେ ରଖିଲେ ନା ଏଇ ଯୋଉ ବହି ଶିବରାଜ ସିଂଙ୍କର ବହି ମୁଁ କହିକି ଆସିଥିଲି, ସେଥିପାଇଁ ତାଙ୍କୁ ହାଲକା କହିଦେଲି ଯେ ଶିବରାଜ ସିଂ ଚୌହାନ ଲେଖିଛନ୍ତି। ଠିକ ଅଛି, ଛାଡ଼ନ୍ତୁ। ଟାଇଡ୍ସ ଟାଇମ୍ ସୁଧାମୂର୍ତ୍ତି ଲେଖିଛନ୍ତି, ଅଟଳ ବିହାରୀ ବାଜପେୟୀ ଦ ଇଟର୍ନାଲ ଷ୍ଟେଟ୍ସମ୍ୟାନ ବିଜୟ ଗୋଏଲ। ତେଣୁ ଏଇ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କେତେଟା ବହି ୟାରି ଭିତରେ ମୁଁ କହିସାରିଲି, ମନ ଦେଇକି ଶୁଣୁଥିବେ। କ୍ଲିୟର? ବୁଝିଲେ କି ନାଇଁ? ହଁ। Who has become the Prime Minister of the Confederation of India Industry, ମାନେ CII, Prime Minister Confederation of India Industry, ୟା ଦ୍ୱାରା ପ୍ରେସିଡେଣ୍ଟ କିଏ ହେଇଛି? ପ୍ରାଇମ ମିନିଷ୍ଟର ନୁହେଁ ୟାର, ସରି, ପ୍ରେସିଡେଣ୍ଟ କିଏ ହେଇଛନ୍ତି ମତେ କୁହନ୍ତୁ। କୁହନ୍ତୁ ୟାର କିଏ ହେଇଛନ୍ତି? ରବିଶଙ୍କର ଛାବି ନା? ଦେଖନ୍ତୁ ନା, ଏ ସବୁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକ। ଯେମିତିକି ଏଇ ଯୋଉ ଦେଖୁଥିବେ ରବିଶଙ୍କର ଛବି, ଇଏ ରିସେଣ୍ଟଲି ସିଆରପିଏଫ ଜାଣିଥିବେ, ସିଆରପିଏଫ ର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବର୍ତ୍ତମାନ ନ୍ୟୁଲି ଆପଏଣ୍ଟେଡ ଡିଜି ଇଏ। ତେଣୁ ଅପସନକୁ ବି ସେଇଭଳିଆ ବାଛିକି ରଖୁଛୁ, ସେଥିରେ ମୁଁ ଜଣେଇବାକୁ ଚାହୁଁଛି ଆପଣମାନଙ୍କୁ ସବୁ ଜିନିଷ। ଯେମିତିକି ନିବେଦିତା ଦୁବେ, ଇଏ କ'ଣ ହେଇଛନ୍ତି କହିଲେ ଯୋଉ ଏଆଇଆଇ ମାନେ Airport Authority of India, Airport Authority of ଇଣ୍ଡିଆର ଇଏ ରିସେଣ୍ଟଲି ମେମ୍ବର ହିସାବରେ ସିଲେକ୍ଟେଡ ହେଇଛନ୍ତି ନିବେଦିତା ଦୁବେ। ବୁଝିଲେ କି ନାଇଁ? ଆଚ୍ଛା, ସିଏ କହୁଛି କନଫେଡେରେସନ ଅଫ ଇଣ୍ଡିଆ ଇଣ୍ଡଷ୍ଟ୍ରି ମାନେ ସିଆଇଆଇ ର ପ୍ରେସିଡେଣ୍ଟ କିଏ ନା ସିଏ ହଉଛନ୍ତି ଆର୍ ମୁଖ। ଆରେ ୟାର, ପଢିଦେବେ, ପ୍ରନାଉନ୍ସିଏସନ କରିଦେବେ, ବହୁତ ସମୟ ହେଲାଣି। ମାନେ କଣ କହିଲେ ଇଏ ହଉଛି ନା ଆଉ ମାନେ ଇରିଟେଟ୍ ଲାଗିଲାଣି ମତେ। ଯାହା ବି ହଉ, ଶୁଣନ୍ତୁ। ଆଚ୍ଛା, ହେଲା ନା? ଚାଲନ୍ତୁ ନେକ୍ସଟ। ହଁ, ଦେଖନ୍ତୁ, ଆଉ ଜଣେ ରହିଗଲେ ସର୍ବେଶ ରଞ୍ଜନ। ଇଏ କଣ ଅଛନ୍ତି ନା ୟୁବିଆଇ ର ରିସେଣ୍ଟଲି ଚିଫ୍ ହେଇଛନ୍ତି। ୟୁବିଆଇ ର ରିସେଣ୍ଟଲି ଚିଫ୍ ହେଇଛନ୍ତି ସର୍ବେଶ। ତେଣୁ ରବିଶଙ୍କରଙ୍କୁ ମନେ ରଖିଥିବେ ସିଆରପିଏଫ ର ଡିଜି, ସର୍ବେଶ ରଞ୍ଜନଙ୍କୁ ମନେ ରଖିଥିବେ ୟୁବିଆଇ ର ଚିଫ୍। ବୁଝିଲେ କି ନାଇଁ? ନିବେଦିତା ଦୁବେଙ୍କୁ ମନେ ରଖିଥିବେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ମେମ୍ବର ହେଇଛନ୍ତି। ଆର୍ ମୁକୁନ୍ଦନ ହେଇଛନ୍ତି କଣ ନା ରିସେଣ୍ଟଲି ସିଆଇଆଇ ର ପ୍ରେସିଡେଣ୍ଟ ହେଇଛନ୍ତି। କ୍ଲିୟର? ବୁଝିହେଲା? ହଁ, ଚାଲନ୍ତୁ। ହଁ, ଏଇ ଯୋଉ କନଫେଡେରେସନ ଇଣ୍ଡିଆନ ଇଣ୍ଡଷ୍ଟ୍ରି, ୟାର ହେଡକ୍ୱାର୍ଟର କୋଉଠି ନା ୟାର ହେଡକ୍ୱାର୍ଟର ହଉଛି ଦିଲ୍ଲୀର, ମନେ ରଖିଥିବେ ଦିଲ୍ଲୀ। ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା 1900, ସରି, 1895, 18 ନା 19, ମତେ ଟିକେ ଚେକ୍ କରି କହିବେ। ମୁଁ ତଥାପି ଏଇଟା ଟିକେ କହୁଛି, 1895 ମୋର ଯେତିକି ମନେ ପଡୁଛି, କିନ୍ତୁ ଏଇଟା ଟିକେ ଚେକ୍ କରିବେ, ଚେକ୍ ହେଲା। କ୍ଲିୟର? ବୁଝିଗଲା? ଚାଲନ୍ତୁ। According to the Henley Passport Index, ଶୁଣ, ହେନଲେ ପାସପୋର୍ଟ ଇଣ୍ଡେକ୍ସ ଚେଞ୍ଜ ହଉଛି, ତେଣୁ ଭାବିବେନି ସାର୍ ଆପଣ ସେଦିନ ଏଇଆ କହିଥିଲେ, ସେ ମାସରେ ଏଇଆ କହିଥିଲେ। ମୁଁ ମେ ମାସ କଥା କହୁଛି। ମେ ମାସର, ଆଗକୁ ଫେରେ ଅଲଗା କଥା ଆସିଯିବ, ଅଲଗା ମାସର, ସେତେବେଳେ ଅଲଗା କଥା କହିବି, ତେଣୁ କନଫ୍ୟୁଜନ ହେବେନି। ମେ ମାସର ଯଦି ପଡିଛି, ପରୀକ୍ଷାର ପଡିଥିବ, ଦେଇଥିବ ମାସ କଣ, ମେ ମାସର ଇଣ୍ଡିଆର ର୍ୟାଙ୍କ କେତେ ହେନଲେ ପାସପୋର୍ଟ ଇଣ୍ଡେକ୍ସର? 78th। ବୁଝିଲେ କି ନାଇଁ? ଫେବୃଆରୀର ଯୋଉ ଆସିଥିଲା ରିପୋର୍ଟଟା, 75th ଥିଲା in February. Henley Passport ଇଣ୍ଡେକ୍ସର ଫେବୃଆରୀର ର୍ୟାଙ୍କ ଥିଲା ଇଣ୍ଡିଆର କେତେ ନା 75। ମେର କେତେ ଅଛି ନା 78। ଏବେ ମେ ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି, ସେଥିପାଇଁ 78 ବୋଲି କହୁଛି। ଆଗକୁ ଯୋଉ ମାସର କହିବି, ସେଇ ଅନୁସାରେ କହିବି, ରିପୋର୍ଟ ଆସିଥିବ ଯଦି। ବୁଝିଲେ କି ନାଇଁ? ଆଚ୍ଛା, ବର୍ତ୍ତମାନ ଟପରେ କିଏ ଅଛି ନା ସେଇ ସିଙ୍ଗାପୁର, ଯାହାକୁ ଆପଣମାନେ ବହୁତ ଦିନରୁ ଜାଣିଛନ୍ତି ଟପରେ ହିସାବରେ। ସିଙ୍ଗାପୁର ଅଛି ଟପରେ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା ଶୁଣ, ସେଭଳିଆ କିଛି ଇଣ୍ଡେକ୍ସ ଗୋଟେ ଦିଟା ମୁଁ କହିବି। ସବୁଠୁ ଅଧିକା ମୋଷ୍ଟ ପଲ୍ୟୁଟେଡ କଣ୍ଟ୍ରି, ସବୁଠୁ ଅଧିକା ମୋଷ୍ଟ ପଲ୍ୟୁଟେଡ କଣ୍ଟ୍ରି ବର୍ତ୍ତମାନ କିଏ ନା ସିଏ ହଉଛି, ଫାର୍ଷ୍ଟ ପୋଜିସନ ଯଦି ଦେଖିବା ଆମେ, ସିଏ ହଉଛି ଏଇ ଯୋଉ ସରି, କଣ୍ଟ୍ରି କହୁଥାନ୍ତି, ପାକିସ୍ତାନ। ପାକିସ୍ତାନ ହଉଛି ସବୁଠୁ ମୋଷ୍ଟ ପଲ୍ୟୁଟେଡ କଣ୍ଟ୍ରି। ବୁଝିଲେ କି ନାଇଁ? ମନେ ରଖିଥିବେ। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ମୋଷ୍ଟ ପଲ୍ୟୁଟେଡ ରେ ନା ଇଣ୍ଡିଆ ବି ପାକିସ୍ତାନ ପାଖରେ ପୁରା 6 ନମ୍ବର ର୍ୟାଙ୍କରେ ଅଛି। ବୁଝିଲେ କି ନାଇଁ? ମୋଷ୍ଟ ପଲ୍ୟୁଟେଡ କଣ୍ଟ୍ରି ଭିତରେ ପାକିସ୍ତାନ 1 ନମ୍ବର, ଇଣ୍ଡିଆ 6 ନମ୍ବର। କ୍ଲିୟର? ଆଚ୍ଛା, ଯଦି ଆମେ ଦେଖିବା ଯୋଉ terrorism, World Terrorism Index, World Terrorism Index ର ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି ନା ସେଇ ପାକିସ୍ତାନ। ଟେରୋରିଜିମର ପାକିସ୍ତାନ ଏକଦମ ଟପରେ ଅଛି। ଇଣ୍ଡିଆ 13th ର୍ୟାଙ୍କରେ ଅଛି, 13 ନମ୍ବର ର୍ୟାଙ୍କରେ ଅଛି। କ୍ଲିୟର? ବୁଝିଗଲା କି ନାହିଁ? ଆରେ ୟାର, ଆଉ ଗୋଟେ କହିବି ନା, ଆଉ ପଳଉଛୁ କାହିଁକି? ରହ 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 କ୍ଷଣି ବାଷ୍ପୀୟ ଶକଟ। ଜାଣିଛନ୍ତି ନା ନାଇଁ ସେ ଜିନିଷ? ଆରେ ବହୁତ ଭଲ ଜିନିଷ ସବୁ। ଆଗରୁ ଯୋଉ କବିମାନେ ଥିଲେ, ଆକ୍ଚୁଆଲି ସେମାନେ ଥିଲେ ୟାର, କହୁନାହାନ୍ତି ଏବେ ଆଉ କଣ ନାହାନ୍ତି, କୁଆଡେ ପଳେଇଛନ୍ତି। ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ ମତେ କୁହନ୍ତୁ କେତେ ନା ବର୍ତ୍ତମାନ ଯୋଉଠି ସୀମିତ ଅଛନ୍ତି, ସେଠି ଆମେ ସୀମିତ ରହିବା। ହ୍ୟାପିନେସର ଫିନଲାଣ୍ଡ ବହୁତ ଖିଲଖିଲି ହସ ମାରିକି ରହୁଛି ଟପରେ। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଇଣ୍ଡିଆ ଜମା ବି ଖୁସି ନାହିଁ, 116 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି। ବୁଝିଲେ କି ନାଇଁ? ମନେ ରଖିଥିବେ, ଇଣ୍ଡିଆର ଖୁସି କୁଆଡୁ ଆସିବ କହିଲେ? ସବୁ ଜିନିଷର ତ କହିଲା ଭଳିଆ ଏପଟ ସେପଟ ହଉଛି। ଲୋକ ଟିକେ ଖୁସିରେ ତେଲ ପକଉଥିଲେ, ତେଲ ରେଟ୍ ବି ବଢିଗଲାଣି। ହେଲା କି ନାଇଁ? ହେଲା। ଆଚ୍ଛା, କିଛି ନ୍ୟୁଜ ଆଙ୍କର ବି ଜାଣିଥିବେ, ମାନେ ଇଆଡୁ ସିଆଡୁ ବି କଥା କହିଲେଣି, ଦୋ କୋଉଠି ଜାଣିଥିବେ ୟାର, ସିଆଡେ ଯିବା ହିଁ ଦରକାର ନାହିଁ, କଣ ଦରକାର ଅନ୍ନେସେସରି ଲୋକଙ୍କର। ଦେଖନ୍ତୁ, In how many states and union territory has the Election Commission announced SIR? ଏଇ କ୍ୱେଶ୍ଚନ ପରୀକ୍ଷାରେ ପାଇବେ, କାରଣ ଆମେ ଓଡ଼ିଶା ଲୋକ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭୋଟର କାର୍ଡକୁ ଚେକ୍ କରାହଉଛି, ଯୋଉ ଆଧାର କାର୍ଡ ନେଇକି, ମେଟ୍ରିକ ସାର୍ଟିଫିକେଟ ଯୋଉମାନଙ୍କର ଯଦି ଡେଟ୍ ଭୁଲ ଅଛି ନେଇକି, ବୁଝିଲେ କି ନାଇଁ, ଫଟୋ ଆଉ ଥରେ ଦି ଦି କପି ନେଇକି ସବୁ ଚେକ୍ କରାହଉଛି ଯେ କେହି ତ ମାନେ ବାଂଲାଦେଶୀ ରହିନାହାନ୍ତି, କେହି ତ ଭୁଲ ବନେଇକି ରହିନାହାନ୍ତି, କେହି ତ ଉତ୍ପଟାଙ୍ଗ କାମ କରିକି ଇଆଡୁ ସିଆଡୁ ବନେଇ ଦେଇକି ରହିନାହାନ୍ତି। ସେଥିପାଇଁ ଗୋଟେ ନୂଆ ଚେକିଂ ଚାଲିଛି। କାହା ଦିହରେ କହିଲେ? ଭୋଟର ଲିଷ୍ଟର। ତ ସେଥିପାଇଁ ଯୋଉ ସାର୍ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି କିଏ? କିଏ ଷ୍ଟାର୍ଟ କରିଛି? ଯଦି ପରୀକ୍ଷାରେ ପଇଲା ବି ମନେ ରଖିଥିବେ ଟିକେ, ବୁଝିଲେ କି ନାଇଁ? କିଏ ମାନେ ଇଲେକ୍ସନ କମିଶନ ବଡି ଷ୍ଟାର୍ଟ କରିଛି, ଠିକ ଅଛି। ସାର୍ କଣ ନା ସାର୍ ହଉଛି Special Intensive Revision, Special Intensive Revision। ଆଉ ଥରେ ଲୋକଙ୍କୁ ଲକ୍ଷ୍ୟ କରାହଉଛି। ତ ସେଥିପାଇଁ କେତେଟା ଷ୍ଟେଟକୁ? ସବୁ ଷ୍ଟେଟର କରାହଉନି, 16ଟା ଷ୍ଟେଟର କରାହଉଛି, ତିନିଟା ୟୁଟିରେ କରାହଉଛି। ତେଣୁ ଟୋଟାଲ 19ଟା ଜାଗାରେ ବର୍ତ୍ତମାନ କରାହଉଛି। 16ଟା ଷ୍ଟେଟ ଭିତରେ ଆମ ଓଡ଼ିଶା ବି ଅଛି, ସେଇଟା ମନେ ରଖିଥିବେ। ଇଏ ଆକ୍ଚୁଆଲି 30 ମେରୁ 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। କ୍ଲିୟର? ବୁଝିଲେ କି ନାଇଁ? ତେଣୁ ଆଜି କେତେ ତାରିଖ, ଯେତେ ତାରିଖ ଥିବ ସେଇ ହିସାବରେ ଆପଣମାନେ ଜାଣିଦେବେ ଯେ ଇଏ ସାର୍ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଲା, ଚେକିଂ ଚାଲିଲା। ହେଲା? କ୍ଲିୟର? 16ଟା ଷ୍ଟେଟ, ତିନିଟା ୟୁଟିର 30 ମେରୁ 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। କ୍ଲିୟର? ଚାଲନ୍ତୁ। Where is the Asian Weightlifting Championship 2026 being organized? କୋଉଠି ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2026ଟା ଅର୍ଗାନାଇଜ ହେଇଛି? ଅହମ୍ମଦାବାଦ, ଗାନ୍ଧୀନଗର ନା ଭୋପାଳ? ମନେ ରଖିଥିବେ, ଯୋଉ ୱେଟ୍ ଲିଫ୍ଟିଂ 2026ଟା ଅର୍ଗାନାଇଜ ହେଇଛି, ହେଇସାରିଛି, ଅଲରେଡି ସରିଯାଇଛି, କାରଣ 11ରୁ 17 ମେ ଭିତରେ ଅର୍ଗାନାଇଜ ହଉଥିଲା। କ୍ଲିୟର? ତେଣୁ ଇଏ ସରିଯାଇଛି। ତ ଇଏ କୋଉଠି ହଉଥିଲା ନା ଗାନ୍ଧୀନଗରରେ ହଉଥିଲା। ଗାନ୍ଧୀନଗରଟା କୋଉଠି? ଗୁଜୁରାଟ ନୁହେଁ କି? ବା ସେ ଗୁଜୁରାଟରେ ହିଁ ହଉଥିଲା, ସରିଛି। କ୍ଲିୟର? ବୁଝିଲେ କି ନାଇଁ? ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Prashant Passi has become the India's brand ambassador to which country? ଦେଖନ୍ତୁ ନା, ଆମେ ଅଲଗା ଅଲଗା କଣ୍ଟ୍ରିକୁ ଆମର ଆମ୍ବାସଡର ପଠାନ୍ତି। ସେଇଭଳିଆ ପ୍ରଶାନ୍ତ ପେଶିଙ୍କୁ ପଠାଇଛି କୋଉ କଣ୍ଟ୍ରିକୁ ଏଜ ଆମ୍ବାସଡର ହିସାବରେ ଆମ ଇଣ୍ଡିଆରୁ? ତ ମନେ ରଖିଥିବେ, ଓମାନକୁ ପଠାଇଛି ପ୍ରଶାନ୍ତ ପେଶିଙ୍କୁ। କିନ୍ତୁ କିଛି କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କୁ ବି ମନେ ରଖିବାକୁ ପଡିବ। ସବୁ ଦେଶକୁ ସେମିତି ପଠା ହେଇଛି, କିନ୍ତୁ ଓମାନ କଥା ମନେ ରଖିଥିବେ, କାରଣ ମେ ମାସରେ ପଠା ହେଲା ତାଙ୍କୁ। ସେଇଭଳିଆ ଦିନେଶକୁ ମନେ ରଖିଥିବେ, ଦିନେଶ କୁମାର ପଟ୍ଟନାୟକ। ଦିନେଶ କୁମାର ପଟ୍ଟନାୟକଙ୍କୁ କୋଉଠି ପଠା ହେଇଛି ନା କାନାଡାକୁ। କାନାଡାକୁ ଏଜ ଆମ୍ବାସଡର ହିସାବରେ ପଠା ହେଇଛି। ଆଚ୍ଛା, ବିନୟ ମୋହନ କ୍ୱାତ୍ରାଙ୍କୁ କୋଉଠିକି ପଠା ହେଇଛି? ବିନୟ ମୋହନ କ୍ୱାତ୍ରା, ବିନୟ ମୋହନ କ୍ୱାତ୍ରାଙ୍କୁ ପଠାଇଛି ୟୁଏସ୍ କୁ ଏଜ ଏ ଆମ୍ବାସଡର ହିସାବରେ। କ୍ଲିୟର? ଆରେ ବୁଝିପାରୁଛନ୍ତି ତ? ହଁ, ଆଚ୍ଛା, ସେଇଭଳିଆ ମନେ ରଖିଥିବେ ଯୋଉ ମାନେ ଏତିକି ଥାଉ ୟାର, ଏତିକି ଥାଉ, ଏତିକି ଥାଉ ୟାର, ହେଲା। ଆହୁରି ବହୁତ ଜଣ ଅଛନ୍ତି, ଦୁରାସ୍ୱାମୀ ଅଛନ୍ତି, ଯେମିତିକି ପେରି ସ୍ୱାମୀ ଅଛନ୍ତି, କିନ୍ତୁ ଏତିକି ମନେ ରଖନ୍ତୁ, ହେଲା। ଧୀରେ ଧୀରେ ଆଗକୁ ଆଗକୁ କହିବି, ବେଶୀ ହେଇଗଲେ ବେଶୀ ଅତି ଲମ୍ବା ହେଇଯିବ ଏ ମାସର କରେଣ୍ଟ ଆଫେୟାର। ସବୁ ମାସକୁ ତ ମିକ୍ସ କରିକି ଆମେ ନେବା ନା। With whom has the Reserve Bank of India, RBI, signed an agreement to enhance the cooperation in the banking sector? With whom? କାହା ସହିତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଯାହାକୁ ବ୍ୟାଙ୍କ ଅଫ the bank ବୋଲି କହନ୍ତି, ମୁଁ କହିଛି ଆପଣଙ୍କୁ, କିଙ୍ଗ ଅଫ the bank ବୋଲି କହନ୍ତି, ସେ କାହା ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି? କ'ଣ ପାଇଁ ନା ଏଇ ଯୋଉ ବ୍ୟାଙ୍କିଂ ସେକ୍ଟର କୋଅପରେସନଟାକୁ ବଢେଇବା ପାଇଁ, ଏନହାନ୍ସ କରିବା ପାଇଁ। ବୁଝିଲେ କି ନାଇଁ? ବ୍ୟାଙ୍କିଂ ସେକ୍ଟରର କୋଅପରେସନ ସିଷ୍ଟମଟାକୁ ମାନେ କ'ଣ କହିଲେ ଏନହାନ୍ସ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କାହା ସହିତ ଗୋଟେ ଏମଓୟୁ ସାଇନ୍ କରିଛି? ମନେ ରଖିଥିବେ, ଏଡିବି, ଏସିଆନ୍ ବ୍ୟାଙ୍କ ଅଫ ନୁହେଁ କି ୱାର୍ଲଡ ବ୍ୟାଙ୍କ, ଆଇଏମଏଫ, ଇଏ କିଛି ନୁହେଁ। ମନେ ରଖନ୍ତୁ, ଅପସନ ନମ୍ବର ଏ, ଇସିବି। ଇସିବି ହେଉଛି କ'ଣ ନା ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ। ମୁଁ ଲେଖିଦେବି କି? ଶୁଣନ୍ତୁ, ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, RBI, Reserve Bank of India, clear? ଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 1935ରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ୟାର ହେଡକ୍ୱାର୍ଟର, ଆରବିଆଇ ର ହେଡକ୍ୱାର୍ଟର କୋଉଠି ନା ମୁମ୍ବାଇର। ୟାର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହଉଛନ୍ତି ସଞ୍ଜୟ ମଲହୋତ୍ରା। ମଲହୋତ୍ରା ବର୍ତ୍ତମାନ ଅଛନ୍ତି 26 ଗଭର୍ଣ୍ଣର। ମନେ ରଖିଥିବେ। ହଁ, ମନେ ରଖିବେ ନା ଆଉ। ସବୁ ଜିନିଷ ଯଦି ଭାବିବେ ନା ଏକୁ ମନେ ରଖିବେନି, ଏଇଟା ନ ମନେ ରଖିଲେ କାମ ଚଳିବନି, କିଛି କାମ ଚଳିବନି। କ୍ୱେଶ୍ଚନ ଗୋଟିଏ ଗୋଟିଏ ମାର୍କ ଯେତେବେଳେ ପରୀକ୍ଷାର କଟୁଛନ୍ତି ନା ପିଲା, ସେତେବେଳେ ଫିଲ୍ ଆସେ ଯେ ଆଉ ଗୋଟିଏ ମାର୍କ ଟିକେ ପଢି ଦେଇଥାନ୍ତି ଏଇଟା। ତେଣୁ ସେଇଟାକୁ ଏବେରୁ ଜଗନ୍ତୁ। ସିଡି ଦେଶମୁଖଙ୍କୁ ଜାଣିଥିବେ। ସିଡି ଦେଶମୁଖ ଇଏ ହେଉଛନ୍ତି ପ୍ରଥମ governor, first Indian governor of RBI। ଯଦି ଫାଷ୍ଟ ଗଭର୍ଣ୍ଣର କଥା ଇଣ୍ଡିଆ ନ କହିକି କହିଲା, ମତେ ଜଣେଇବେ କେବେ। 1949ରେ ଆରବିଆଇ ନ୍ୟାସନାଲାଇଜଡ ହେଲା। ନ୍ୟାସନାଲାଇଜଡ ପ୍ରଥମେ ଗୋଟେ ନ୍ୟାସନାଲାଇଜ ଥିଲା କି ନାଇଁ? 1935ରେ ତ ଏଷ୍ଟାବ୍ଲିଶ ହେଇଥିଲା, ଠିକ ଅଛି। ହେଡକ୍ୱାର୍ଟର ବି ମୁମ୍ବାଇରେ ନଥିଲା। ମତେ ଜଣେଇବେ, 1935 ମସିହାରେ ୟାର ହେଡକ୍ୱାର୍ଟରଟା ଥିଲା କୋଉଠି? ବୁଝିଲେ କି ନାଇଁ? ହଁ, ଜଣେଇବେ। ହଁ, ଚାଲ। Who has become the chairman and managing director of, ମାନେ CMD of SAIL? SAIL ଆପଣ ମାନେ ଜାଣିଥିବେ, ଇଏ ଗୋଟେ ମହାରତ୍ନ କମ୍ପାନୀ, ମହାରତ୍ନ କମ୍ପାନୀ। କ୍ଲିୟର? ସିଏ କହୁଛି ସିଏମଡି ବର୍ତ୍ତମାନ ସେଲ୍ର କିଏ ବଛା ହେଇଛନ୍ତି ନା ଏକେ ପଣ୍ଡାଙ୍କୁ ବଛା ହେଇଛନ୍ତି। କଣ ନା ସେଲ୍ର ବର୍ତ୍ତମାନ ସିଏମଡି। କ୍ଲିୟର? ଆଚ୍ଛା, ରୋହିତ ଜୈନ ବର୍ତ୍ତମାନ କଣ ହିସାବରେ ବଛା ହେଇଛନ୍ତି ନା ଇଏ Deputy Governor of RBI। RBI ର ଡେପୁଟି ଗଭର୍ଣ୍ଣର ହିସାବରେ ରୋହିତ ଜୈନକୁ ବଛା କରାହେଇଛି। ବୁଝିଲେ କି ନାଇଁ? ଆଚ୍ଛା, ଏ ଯୋଉ ଦେଖୁଛନ୍ତି ଭି ରାମା ସୁବ୍ରମଣ୍ୟମ, ଇଏ NHRC, National Human Right Commissioner chairman. ଇଏ ବି ରିସେଣ୍ଟଲି ଆପଏଣ୍ଟମେଣ୍ଟ। ଯେହେତୁ ଏନଏଚଆରସି ତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବିଜୟ କୁମାର କଣ ନା ଇଏ ହଉଛନ୍ତି ଚେୟାରମ୍ୟାନ। କୋଉଠିକାର ଚେୟାରମ୍ୟାନ ନା ୟୁପିଏସସି। ୟୁପିଏସସି ର ବର୍ତ୍ତମାନ ଚେୟାରମ୍ୟାନ ହଉଛନ୍ତି କିଏ ନା ଅଜୟ କୁମାର। ଏନଏଚଆରସି ର ବର୍ତ୍ତମାନ ଚେୟାରପର୍ସନ କିଏ ନା ଭି ରାମା ସୁବ୍ରମଣ୍ୟମ।
ଆଉ ହଉଛନ୍ତି ରୋହିତ ଜୈନ ବର୍ତ୍ତମାନ କଣ ନା ଡେପୁଟି ଗଭର୍ଣ୍ଣର ବା ଆରବିଆଇ ବଛା ହେଇଛନ୍ତି। ଏକେ ପଣ୍ଡା କଣ ହେଇଛନ୍ତି ନା ସେଲ୍ର ଗୋଟେ ମହାରତ୍ନ କମ୍ପାନୀ, ତାର ବର୍ତ୍ତମାନ ଟୋଟାଲ ମହାରତ୍ନ କମ୍ପାନୀ କେତେ କି 14ଟା ନୁହେଁ କି? ତାର ଗୋଟେ ମହାରତ୍ନ କମ୍ପାନୀ ହିସାବରେ ମାନେ ସେଠିକାର ଆପଏଣ୍ଟେଡ ହେଇଛନ୍ତି ହେଡ୍ ମାନେ ମ୍ୟାନେଜିଂ ଡିରେକ୍ଟର କିଏ ନା ଏକେ ପଣ୍ଡା। କ୍ଲିୟର? Crystal clear? ହଁ, ଚାଲ। According to the RBI research report, at what rate will India's economy growth in financial year 2026-27? 2026-27 ପାଇଁ RBI report ଯୋଉ ରିସର୍ଚ୍ଚ ରିପୋର୍ଟ କହୁଛି, ଆମର ଇକୋନୋମି ଗ୍ରୋଥଟା କେତେ ଆସିବ, ଇକୋନୋମି ଆମର କେତେ ଗ୍ରୋଥ କରିବ ନା ବହୁତ କମ, ମାନେ 6.6 ପରସେଣ୍ଟେଜ ଗ୍ରୋଥ କରିବ। କ୍ଲିୟର? ବୁଝିଗଲା? ଚାଲ, ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has recently been the new chief of naval staff? ମାନେ ଯୋଉ ନାଭାଲ ଷ୍ଟାଫ ର ନୂଆ ଚିଫ ହେଇଛନ୍ତି, ଏମାନଙ୍କ ଭିତରୁ କିଏ ମତେ କୁହନ୍ତୁ। ଚାରିଟା ଅପସନ ଅଛି। ତ ଅଲରେଡି ମୁଁ ଆପଣଙ୍କୁ କହିସାରିଛି, ଭି ରାମା ସୁବ୍ରମଣ୍ୟନ କଣ ହେଇଛନ୍ତି ନା ଇଏ ଏନଏଚଆରସି ର ହେଡ ହେଇଛନ୍ତି, ତେଣୁ ଇଏ ତ ନୁହନ୍ତି। ଆଚ୍ଛା, ଯୋଉ ଜାଣିଥିବେ ଯେମିତିକି ରିସେଣ୍ଟଲି ବି ଆଉ ଗୋଟେ, ହଁ, ଗୋଟେ ଆପଏଣ୍ଟମେଣ୍ଟ, ଏଇ ମେ ମାସର ଆପଏଣ୍ଟମେଣ୍ଟ ମୁଁ ସାୟଦ କହିନାହିଁ, ମୁଁ କହିଦଉଛି ଏଠି। ଯେମିତିକି ପ୍ରସାର ଭାରତୀ ହେଲା କି ନାହିଁ, ଇଏ ଚେୟାରମ୍ୟାନ ହେଇଛନ୍ତି। ପ୍ରସାର ଭାରତୀର ଚେୟାରମ୍ୟାନ ହେଇଛନ୍ତି କିଏ ମତେ କହିଲେ ନା ସେ ହେଇଛନ୍ତି ପ୍ରସନ୍ନ ଯୋଶୀ। ପ୍ରସନ୍ନ ଯୋଶୀ, ଏଇ ନାଁଟା ମନେ ରଖିଥିବେ, ପ୍ରସନ୍ନ ଯୋଶୀ ହେଇଛନ୍ତି ପ୍ରସାର ଭାରତୀର ଚେୟାରମ୍ୟାନ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ପଡିଗଲା, ମୁଁ ଆପଣଙ୍କୁ କହିଲି। ଯେମିତି ଏନଏଚଆରସି ର ଚେୟାରମ୍ୟାନ, ସେଭଳିଆ ପ୍ରସାର ଭାରତୀର ଚେୟାରମ୍ୟାନ ହେଇଛନ୍ତି ପ୍ରସନ୍ନ ଯୋଶୀ। କ୍ଲିୟର? ହଁ, ମନେ ରଖିବେ। ଆଚ୍ଛା, କିନ୍ତୁ ଏଇ ଯୋଉ ନାଭାଲର ନୂଆ ଚିଫ୍ କିଏ ହେଇଛନ୍ତି ନା ସିଏ ହେଇଛନ୍ତି କ୍ରିଷ୍ଣା ସ୍ୱାମୀନାଥନ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଲେ କି ନାଇଁ? 31 ମେର ସିଏ ମାନେ ଚାର୍ଜ ଗ୍ରହଣ କଲେ, ତ 31 ମେରୁ ସେ ରହିବେ ଟିଲ୍ 31 ଡିସେମ୍ବର 2028 ପର୍ଯ୍ୟନ୍ତ। ବର୍ତ୍ତମାନ ନାଭାଲ ଷ୍ଟାଫ ଚେଞ୍ଜ ହେବାର ନାହାନ୍ତି, ତେଣୁ ତାଙ୍କ ନାମ ମନେ ରଖିଦିଅନ୍ତୁ। ପରୀକ୍ଷାରେ ଯେତେବେଳେ ପଡ଼ିବ ଆରାମସେ ମାରିଦେଇ ପଳେଇ ଆସିବେ। ଆଚ୍ଛା, ନେଭି ମାନେ ନାଭାଲର ମୋଟୋ କଣ? ସବୁ ଜିନିଷର ମୋଟୋ ଅଛି, ଲକ୍ଷ୍ୟ ଅଛି, ଟାର୍ଗେଟ ଅଛି। କଣ ନା ଶାମ ନୋ ବରୁଣା। ବୁଝିଲେ କି ନାଇଁ? ଆମେ ନେଭି ଡେ କେବେ ପାଳନ କରନ୍ତି? ନେଭି ଡେ ବା ନାଭାଲ ଡେ କେବେ ପାଳନ କରନ୍ତି ନା 4 ଡିସେମ୍ବର ନେଭି ଡେ ଆମେ ସେଲିବ୍ରେଟ କରନ୍ତି। କ୍ଲିୟର? ବୁଝିହେଲା? ଚାଲ। Where will the BRICS agriculture minister meeting held? କୋଉଠି ବ୍ରିକ୍ସ ଏଗ୍ରିକଲଚର ମିଟିଂଟା ହେଲା ନା ଇନ୍ଦୋରରେ ହେଲା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଥିମ୍ କଣ ରଖା ହେଇଥିଲା? ଥିମ୍ ରଖା ହେଇଥିଲା ବିଲ୍ଡିଂ ରଖା ହେଇଥିଲା ନା ଅଛି ଫିଲ୍ଡିଂ ହଉଛି building for resilience, innovation, collaboration and sustainability. Clear? କଣ ନା building for resilience, innovation, collaboration and sustainability ୟାର ଥିମ୍। କ୍ଲିୟର? ବୁଝି ହଉଛି ନା ନାଇଁ? ହଁ, ଚାଲନ୍ତୁ। Who has been awarded the Cambridge Dedicated Teacher Award? Cambridge Dedicated Teacher Award, କେତେ ସୁନ୍ଦର କ୍ୱେଶ୍ଚନଟେ ମତେ କହିଲେ। Cambridge Dedicated Teacher Award ରେ କାହାଙ୍କୁ awarded କରାହେଇଛି? ଇଲା ରାଜ ନା କିଏ ମତେ ନୀଲ ମୋହନ। ଆଚ୍ଛା, ନୀଲ ମୋହନ କିଏ ରେ? ନା ୟୁଟ୍ୟୁବର ସିଇଓ, ୟୁଟ୍ୟୁବ ସିଇଓ। ଏଙ୍କୁ କଣ ମିଳିଛି? CEO of the Year Award, CEO of the Year Award. ଏବେର CEO of the Year Award କାହାଙ୍କୁ ମିଳିଛି ନା ୟୁଟ୍ୟୁବର ସିଇଓ ଯିଏ ନୀଲ ମୋହନଙ୍କୁ ମିଳିଛି। କ୍ଲିୟର? ଆଚ୍ଛା, ବୀରଭଦ୍ରନ ରାମନାଥନଙ୍କୁ କୋଉ ଆୱାର୍ଡ ମିଳିଛି ନା ଇଏ କ୍ରାଫୋର୍ଡ ଆୱାର୍ଡ ମିଳିଛି, କ୍ରାଫୋର୍ଡ। କ୍ଲିୟର? ମନେ ରଖିଥିବେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। କେତେ କହିବି ଇମ୍ପୋର୍ଟାଣ୍ଟ ବୋଲି, ଆରେ ମନେକୁ ଆଣନ୍ତୁ, ବୁଝିଲେ କି ନାଇଁ? ଇଲା ରାଜା କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ପଦ୍ମ ପାଣି ଆୱାର୍ଡ ପାଇଛନ୍ତି 2026ର। ତେଣୁ କେତେଟା ଇମ୍ପୋର୍ଟାଣ୍ଟ କଥା ଜାଣିଲେ। ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। ତେଣୁ ଜଣିଏ ଆଉ ରହିଗଲେ ଯେ ସୋମା ମଣ୍ଡଳ, ଯିଏକି କେମ୍ବ୍ରିଜ ଡେଡିକେଟେଡ ଟିଚର ଆୱାର୍ଡ 2026 ପାଇଁ ତାଙ୍କୁ ସିଲେକ୍ଟ କରାହେଇଛି, ଆୱାର୍ଡେଡ କରାହେଇଛି ତାଙ୍କୁ। ବୁଝିଲେ କି ନାଇଁ? ଚାଲନ୍ତୁ। According to NCRB report, which city ranks first in the crime against children? ଛୋଟ ପିଲାଙ୍କ ବିରୁଦ୍ଧରେ କ୍ରାଇମ କରିବାରେ କୋଉ ସିଟି ଆଗେଇଛି ସବୁଠୁ ଅଧିକା କ୍ରାଇମ ସେଠି ନା ସିଏ ହଉଛି ନ୍ୟୁ ଦିଲ୍ଲୀ। ଜାଣିଥିବେ ରିସେଣ୍ଟଲି ଗୋଟେ କେସ୍ ଯଦି ନ୍ୟୁଜରେ ଦେଖିଥିବେ ବା ଯୋଉ ସର୍ଟସରେ ବି ଯଦି ଦେଖିଥିବେ, ସେ କଣ ପ୍ରେମ ପାଇଁ ତାକୁ କହିଲା ଯେ ତୁ ମତେ ବାହା ହେଇଯା। ସେ କହିଲା ମୋର ଗୋଟେ ଛୁଆଟେ ଅଛି। ଇଏ ସେଠୁ ଭାବିଲା ସେ ଛୁଆକୁ କାମୁଡି ଦବ, ବୁଝିଲେ କି ନାହିଁ? ଇଏ ପିଲା ସବୁଠୁ କ'ଣ କଲା, ସେ ଛୁଆ କହିଲା, ଆଣେ ମାନେ ଚକୋଲେଟ ଦେବି। ତାକୁ ଡାକି ଆଣିଲା। ଡାକି ଆଣି ତାକୁ ଗୋଟେ ସାଇଡକୁ ଆଣିକି ତାକୁ ମାନେ କଚାଡ଼ି କଚାଡ଼ିକି ତାକୁ ମାରିଦେଲା ପୁରା ୟାର। ହଉ ଛାଡ଼ନ୍ତୁ। ତ ଏଇଭଳିଆ ମାନେ ଛାଡ଼ନ୍ତୁ ନା। ଏଗନେଷ୍ଟ ଚିଲଡ୍ରେନ୍, ଛୋଟ ପିଲାଙ୍କ ବିରୁଦ୍ଧରେ ସବୁଠୁ ଅଧିକା କ୍ରାଇମ କୋଉ ସିଟିରେ ହଉଛି ନା ନ୍ୟୁ ଦିଲ୍ଲୀରେ ହଉଛି, ମନେ ରଖିଥିବେ। 762ଟା କେସେସ୍ ହେଇଛି ଏଗନେଷ୍ଟ ଚିଲଡ୍ରେନ୍। ତ ଛାଡ଼ନ୍ତୁ, ମନେ ରଖିଥିବେ, ନହେଲେ ବି ଟେନସନ ନାହିଁ। ଆଚ୍ଛା, which country has launched Gabi robot? Gabi ରବଟଟା କୋଉ କଣ୍ଟ୍ରି ଲଞ୍ଚ କରିଛି କୁହନ୍ତୁ? କୋଉ କଣ୍ଟ୍ରି ଲଞ୍ଚ କରିଛି ଗାବି ରୋବଟ? ଇଏ ଗୋଟେ ରୋବଟ, ବୁଝିଲେ କି ନାଇଁ? କୋଉ କଣ୍ଟ୍ରି ନାଇଁ ସାଉଥ କୋରିଆ ଲଞ୍ଚ କରିଛି ଗାବି ରୋବଟ। ବାସ୍, ଗୋଟିଏ ଖାଲି ସିମ୍ପଲି ମନେ ରଖନ୍ତୁ, ଗାବି ରୋବଟ। କ୍ଲିୟର? ଯିବେ, ନମସ୍କାରଟେ ପକେଇବ। ମତେ କହିଲେ ଦେଖିବା, ୱାର୍ଲଡର ଫାର୍ଷ୍ଟ ରୋବଟ କିଏ? ବୁଝିଲେ କି ନାଇଁ? ଯୋଉଟାକୁ ଡିସ୍କଭର କରିଥିଲା ସାଉଥ ଆରବିଆ। ସାଉଥ ଆରବି ସେଇ ରୋବଟଟା ନାଁ କଣ କୁହନ୍ତୁ? ଗୋଟେ ୱାର୍ଲଡର ପ୍ରଥମ ରୋବଟ ସାଉଥ ଆରବିଆ ଯୋଉ ଡେଭଲପ କରିଥିଲା, ତା ନାଁ କଣ? ତା ନାଁ ଥିଲା ସୋଫିଆ। କ୍ଲିୟର? ବୁଝିଗଲା କି ନାଇଁ? ହଁ। The Union Cabinet has approved the increasing of number of judges in Supreme Court from 33rd to how many? ଦେଖନ୍ତୁ ନା, ଆପଣମାନେ ଜାଣିଥିବେ ଆଗରୁ 34 ଜଣ ଜଜ୍ ଆମ ଟୋଟାଲ ଥିଲେ। କାରଣ 33 ଜଣ ଜଜ୍ ରହୁଥିଲେ ଆଉ ଜଣେ ସୁପ୍ରିମ ଜଜ୍ ରହୁଥିଲେ, ମାନେ CJI, Chief Justice of India ରହୁଥିଲେ, ବୁଝିଲେ କି ନାଇଁ? ତ ସିଏ କଣ, ଯୋଉ ସୁପ୍ରିମ କୋର୍ଟରେ ଏତିକି ଜଜ୍ ରହୁଥିଲେ, ଟୋଟାଲ 34 ଜଣ ରହୁଥିଲେ, ତ 33 ଜଣ ଜଜ୍ ରହୁଥିଲେ ଆଉ ଜଣେ ସିଜେଆଇ, ଚିଫ ଜଷ୍ଟିସ ରହୁଥିଲେ, ଠିକ ଅଛି। କିନ୍ତୁ କ୍ୟାବିନେଟରେ ଗୋଟେ ଏପ୍ରୁଭ କରାହେଇଛି ବା ପାରିତ କରାହେଇଛି ଜଜ୍ ସଂଖ୍ୟା ଇନକ୍ରିଜ କରିବା ପାଇଁ, କାରଣ କେସେସ୍ ବହୁତ ପେଣ୍ଡିଂ ରହିଯାଉଛି, ବୁଝିଲେ କି ନାଇଁ? ତ ବର୍ତ୍ତମାନ ଏଇ ଯୋଉ 33ଟାକୁ 37 କରିଦିଆ ଯାଇଛି, ଯଦି ଚାରି ଜଣ ଜଜ୍ ଏପ୍ରୁଭ କରାହେଇଛି, ବଢାଯିବ। ତେଣୁ ବର୍ତ୍ତମାନ କେତେ ହେଇଯିବ? ଯଦି ପରୀକ୍ଷାରେ ପଡୁଛି କେତେ ବଢିଲା, ତାହେଲେ 37। ଟୋଟାଲ ମେମ୍ବର ଅଫ ଜଜେସ୍ କେତେ ନା 38। ତେଣୁ ଦେଖିକି ମାରିବେ କଣ ଏକ୍ଜାମରେ ପଚାରିଛି, ହାପାଜାର୍ଡଲି ଅଧା ଅଧି ଶୁଣନ୍ତୁ ନାହିଁ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, 37 ଜଣ। ସେ କହୁଛି 33ଟା କେତେ ଇନକ୍ରିଜ କରିଛି କ୍ୱେଶ୍ଚନରେ, ତେଣୁ 37। କିନ୍ତୁ ଯଦି ଟୋଟାଲ ଜଜ୍ ସଂଖ୍ୟା କେତେ ଇନକ୍ରିଜ ହେଇଛି ନା 34ରୁ 38। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହଁ, ମନେ ରଖିଥିବେ, ଆମର ବର୍ତ୍ତମାନ 53rd CJI, Chief Justice of India କିଏ ନା ସିଏ ହଉଛନ୍ତି ଜଷ୍ଟିସ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ହଉଛନ୍ତି ମାନେ ଆମର CJI, Chief Justice of India, 53rd। ଆଚ୍ଛା, ଯୋଉ ଚିଫ ଜଷ୍ଟିସ ଯୋଉ ରହନ୍ତି ବା ଜଜେସ୍ ଯୋଉ ରହନ୍ତି ଯୋଉ ସୁପ୍ରିମକୋର୍ଟ, ତାଙ୍କର ରିଟାୟାରମେଣ୍ଟ ଏଜଟା କେତେ? ଯେମିତି ହାଇକୋର୍ଟର ତ 62 ବର୍ଷ, ସୁପ୍ରିମକୋର୍ଟର 65 ବର୍ଷ। ମନେ ରଖିଥିବେ ଟିକିଏ କଥା। Which Indian journalist, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇ ଦଉଛି ମୋ ସହିତ କେମିତି ଯୋଡ଼ି ହେବେ, କେମିତି ଟେଷ୍ଟ ଦେବେ। ଖାଲି ଇଏ ନୁହେଁ, ଯେତିକି ବି କ୍ଲାସ୍ କରୁଛି ତାର ସବୁ ଟେଷ୍ଟ ଦେବେ। 6 ମାସିଆ ଟେଷ୍ଟ ବି ରେଡି, ସବୁ ଟେଷ୍ଟ ରେଡି। ଆପଣମାନେ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ସବୁ ସବଜେକ୍ଟର ବି ଟେଷ୍ଟ ଦିଅନ୍ତୁ। ବିନା ଟେଷ୍ଟରେ କାମ ଚଳିବ ନାହିଁ। ଇଭେନ୍ ଟପିକ୍ ବେସ୍ଡ ବି ମୁଁ ଆପଣଙ୍କ ପାଇଁ କ୍ଲାସ୍ କରଉଛି ସେଠି ଅଲଗା ଅଲଗା ସବୁ ଟପିକ୍ର, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଯୋଉ ଯୋଉ ଟପିକ୍ ରହିଲା, ଯଦି ଚାହୁଁଛନ୍ତି ଡାଇରେକ୍ଟ ମୋ ପାଖରେ ପୁରା ଯୋଡ଼ି ହେବା ପାଇଁ ମୋ ସହିତ, ତ ଆପଣମାନଙ୍କୁ ଲାଷ୍ଟକୁ ମୁଁ ବତେଇବି। କ୍ୱେଶ୍ଚନ ଦେଖନ୍ତୁ, Which Indian journalist has been awarded Pulitzer Prize 2026? 2026ର ପୁଲିଟଜର ପ୍ରାଇଜରେ କିଏ ଆୱାର୍ଡେଡ କରାହେଇଛନ୍ତି? ଦି ଜଣଙ୍କୁ ଆୱାର୍ଡ କରାହେଇଛି ପୁଲିଟଜର ପ୍ରାଇଜରେ। ଯେ କଣ, କିଏ ନା ଜଣେ ହଉଛନ୍ତି ଆନନ୍ଦ ଆରକେ, ଆଉ ଜଣେ ହଉଛନ୍ତି ସୁପର୍ଣ୍ଣା ଶର୍ମା। ତେଣୁ ବୋଥ ଏ ଆଣ୍ଡ ବି ହଉଛି ରାଇଟ୍ ଅପସନ। ପୁଲିଟଜର ପ୍ରାଇଜ ବହୁତ ଇମ୍ପୋର୍ଟାଣ୍ଟ ପ୍ରାଇଜ, ଦି ଦି ଜଣ ପାଇଛନ୍ତି ଏଥର, ତ ମନେ ରଖିଥିବେ। କ୍ଲିୟର? ଏୱାର୍ଡକୁ ଦିଏ କିଏ ନା କଲମ୍ବିଆ ୟୁନିଭର୍ସିଟି ନ୍ୟୁୟର୍କର ଇଏ ଦିଏ। ତେଣୁ ମନେ ରଖିଥିବେ, award given by Columbia University। କୋଉଠି ଅଛି ନା ନ୍ୟୁୟର୍କରେ। ସିଏ ପୁଲିଟଜର ପ୍ରାଇଜ ଦିଏ। ଏଥର ଦି ଜଣଙ୍କୁ ଦଉଛି, ଆନନ୍ଦ ଆରକେ ଆଉ ସୁପର୍ଣ୍ଣା ଶର୍ମାଙ୍କୁ। ବୋଥ ଏ ଆଣ୍ଡ ବି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଲେ କି ନାଇଁ? ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା? 1917 ମସିହାରେ। ମନେ ରଖିଥିବେ ଟିକେ। When was Fire Safety Week 2026 observed? କେବେ ମତେ କୁହନ୍ତୁ fire safety week? Fire safety week, ବୁଝିଲେ କି ନାଇଁ? ମେ ମାସରେ ସେଲିବ୍ରେଟ କରାଗଲା ଫାୟାର ସେଫ୍ଟି ୱିକ୍ ଟା 2026ର। ତେଣୁ କେବେରୁ କେବେ ପର୍ଯ୍ୟନ୍ତ କରାହେଇଥିଲା? 1ରୁ 7 ପର୍ଯ୍ୟନ୍ତ କି? ମାରିବେନି ଭୁଲ। ମନେ ରଖିଥିବେ, 4ରୁ 10 ପର୍ଯ୍ୟନ୍ତ ସେଲିବ୍ରେଟ କରାହେଲା। କଣ ନା ଫାୟାର ସେଫ୍ଟି ୱିକ୍। ଏଇ ସପ୍ତାହଟାକୁ ପାଳନ କରାଗଲା ଫାୟାର ସେଫ୍ଟି ୱିକ୍ ହିସାବରେ। କ୍ଲିୟର? କିଏ ସେଲିବ୍ରେଟ କଲେ ନା by Health and Family Welfare, ବୁଝିଲେ କି ନାଇଁ? By Ministry of Health and Family Welfare. Clear? ବୁଝିଲେ କି ନାଇଁ? ହଁ, ମତେ କହିଲେ ଆମର ଯୋଉ ଡେ ଅଛି, ଆଣ୍ଟି ଟେରୋରିଜିମ ଡେ, ଡେ କଥା ପଡିଛି ନା, ଗୋଟେ ଦିଟା ଡେ କହିବି। Terrorism, anti terrorism data ଆମେ କେବେ ସେଲିବ୍ରେଟ କରନ୍ତି? ମେ ମାସରେ 21 ତାରିଖ ଦିନ ଆଣ୍ଟି ଟେରୋରିଜିମ ଡେ ସେଲିବ୍ରେଟ କରନ୍ତି। International Biodiversity Day, Biodiversity Day, International Biodiversity Day ଆମେ 22 ମେରେ ସେଲିବ୍ରେଟ କରନ୍ତି ରେ, ମନେ ରଖିଥିବେ। ଆଚ୍ଛା, World No Tobacco Day, Tobacco Day, World No Tobacco Day ଆମେ କେବେ ସେଲିବ୍ରେଟ କରନ୍ତି ନା 31 ମେରେ World No Tobacco Day celebrate କରନ୍ତି। କ୍ଲିୟର? ଆରେ ବୁଝିପାରୁଛନ୍ତି ତ? ହଁ, ଚାଲନ୍ତୁ। What is the India's rank in the World Press Freedom Index 2026? World Press Freedom Index 2026 ର ରିପୋର୍ଟଟା ଏକଦମ ରିସେଣ୍ଟଲି ଆଇଲା। ତ ମତେ କୁହନ୍ତୁ, ପ୍ରେସରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା ଇଣ୍ଡିଆ ସ୍ଥିତି ବହୁତ ଖରାପ କଣ୍ଡିସନ ଅଛି, 157 ର୍ୟାଙ୍କରେ ପ୍ରେସରେ ଅଛି। ମାନେ ମନ ଇଚ୍ଛା କିଛି କରିପାରିବେନି, ଏମାନଙ୍କର ହାତରେ ବନ୍ଧା ହେଇଛି ଶିକୁଳି, ବୁଝିଲେ କି ନାଇଁ? ପଲିଟିକାଲ ପାର୍ଟି ମାନେ ଏଙ୍କୁ ପୁରା ବାନ୍ଧିକି ରଖିଛନ୍ତି, ବୁଝିଲେ କି ନାଇଁ? ଟୋଟାଲ 180ଟା କଣ୍ଟ୍ରିକୁ ନେଇକି କରାହଉଥିଲା ରିପୋର୍ଟଟା ପବ୍ଲିଶ, ତା ଦେହରେ 157 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ସବୁଠୁ ଟପ୍ କିଏ ନା ନରୱେ। ନରୱେରେ କାହାରି ହାତ ବନ୍ଧା ନାହିଁ, କୌଣସି ପ୍ରେସର ବନ୍ଧା ନାହିଁ, ଖୋଲା ପୁରା। ସବୁଠୁ ବଦତର କଣ୍ଡିସନ ମାନେ 180 ର୍ୟାଙ୍କରେ କିଏ ରହୁଛି ନା ଇରିଟ୍ରିଆ। ଇରିଟ୍ରିଆ, କ୍ଲିୟର? ଇରିଟ୍ରିଆରେ କିଛି ବି ବିନା ଅନୁମତିର କରି ହିଁ ପାରିବେ ନାହିଁ। କ୍ଲିୟର? ଭର୍ନାକୁଲାର ପ୍ରେସ୍ ଆକ୍ଟ ଜାଣିଥିବେ ସେ କଥା, ବୁଝିଲେ କି ନାହିଁ? ହଁ, 2025ର ଆମ ଇଣ୍ଡିଆର ର୍ୟାଙ୍କ ଥିଲା 151 ର୍ୟାଙ୍କ। ଆହୁରି ବଦତର କଣ୍ଡିସନ ବର୍ତ୍ତମାନ 2026ର 157 ର୍ୟାଙ୍କ, ବୁଝିଲେ କି ନାହିଁ? ହଁ, ଆଉ ଗୋଟେ ପରୀକ୍ଷାରେ ପଡେ ଯେ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସକୁ ରିଲିଜ କିଏ କରାଏ? ରିଲିଜ କରାଏ by Reporters Without Border, Without Border ଇଏ ରିପୋର୍ଟଟା ପବ୍ଲିଶ କରାଏ। ତ ଏଥର ରିପୋର୍ଟଟାକୁ ପବ୍ଲିଶ କଲା। କ୍ଲିୟର ମାଇ ଡିୟର ଅଲ୍? ବାସ୍, ଇଏ ଥିଲା ମେ ମାସର ପୁରା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଯେତେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ। ଆପଣମାନେ ଦେଖିଲେ କେତେ ସିଲେକ୍ଟେଡ କ୍ୱେଶ୍ଚନ ଥିଲା, ମୁଁ ଆଲୋଚନା କଲି। କ୍ଲିୟର? ଆଚ୍ଛା, ଇଏ ସବୁର ଆପଣମାନେ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପ୍ରାକ୍ଟିସ କରନ୍ତୁ। ସବୁ ଜିନିଷର, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସହିତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ ଜିନିଷର କରେଣ୍ଟ ଆଫେୟାର ମୁଁ ପୁରା ରେଡି କରିଦେଇଛି। ତ ଆପଣମାନେ ଟେଷ୍ଟ ଦିଅନ୍ତୁ, ଲଗାତାର ଟେଷ୍ଟ ଦେଇ ଚାଲନ୍ତୁ। ପିଡିଏଫ ସବୁ ମାସର ପୁରା ମାସ ସହିତ, 6 ମାସ ସହିତ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ସିରିଏଲି ହେଇକି ରହିଛି। ଟପିକ ବେସ୍ଡ ବି ଅଛି, ତାର ପିଡିଏଫ ବି ଆପଣମାନେ ପାଇଯିବେ। ଆସନ୍ତୁ, ମୁଁ ବତେଇ ଦଉଛି ସବୁ ସବଜେକ୍ଟର କ୍ଲାସ କେମିତି ପାଇବେ, କେମିତି ସବୁ ପାର୍ଟର ପିଡିଏଫ ପାଇବେ। ତାପରେ ଆମେ କ୍ଲାସଟାକୁ ସାରିଦେବା। କ୍ଲିୟର? ଶୁଣନ୍ତୁ ତ। ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା, ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.